ହ୍ୟାଲୋ ପିଲାମାନେ, ପୁଣି ଥରେ ଆଜି ଆଉ ଗୋଟେ ନୂଆ ଭିଡ଼ିଓ, ଦମଦାର ଭିଡ଼ିଓ ନେଇକି ଆସିଛି, ଯାହାକି ଆପଣଙ୍କର ଏକ୍ଜାମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆପଣ ସମସ୍ତଙ୍କୁ ପୁଣି ଥରେ ARS tutorial ବା ଆକାଶ ସାର୍କୁ ସ୍ୱାଗତ। ତ ବର୍ତ୍ତମାନ ପିଲାମାନେ ଜାଣିବା, ଆମେ ତ ଫାର୍ଷ୍ଟ ଜାଣିଲେ 2 ମାର୍କସ୍ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଲଙ୍ଗ କୋଶ୍ଚିନ୍ କ'ଣ ଇମ୍ପୋର୍ଟାଣ୍ଟ ଅଛି, 2.5 ମାର୍କସ୍ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଯଦି ସେ ଭିଡ଼ିଓ ତମେ ଦେଖିନ, ତ ଯାଇକି ପ୍ଲେ ଲିଷ୍ଟରେ ଦେଖିପାରିବ, ଇମ୍ପୋର୍ଟାଣ୍ଟ, ଯୋଉଟାକି 100% ତମ ଏକ୍ଜାମରେ ଆସିବ। ତ ଲାଷ୍ଟ ଭିଡ଼ିଓରେ ମୁଁ କ'ଣ ଦେଇଥିଲି? ସେକ୍ସୁଆଲ ରିପ୍ରଡକ୍ସନ ଇନ୍ ଫ୍ଲାୱରିଂ ପ୍ଲାଣ୍ଟସର 10ଟା କେବଳ ସର୍ଟ କୋଶ୍ଚିନ୍ ଦେଇଥିଲି, MCQ, ଯାହାକି ତମର 100% ଆସିବାର ଚାନ୍ସେସ୍ ଅଛି। କାରଣ ଏଇ ଯେତେ ସବୁ ଜିନିଷ ତମର ପିଲାମାନେ ଦେଖୁଛ, ଏ ସବୁ ଜିନିଷ କୋଉଠୁ କଲେକ୍ଟ ହେଇଛି? NCERT ରୁ, ବ୍ୟୁରୋ ବହିରୁ, 10 years previous year question ଆଉ ଆମର କୋଶ୍ଚିନ୍ ବ୍ୟାଙ୍କ, CHSE question ବ୍ୟାଙ୍କରୁ, ଏ ସବୁଥିରୁ ଏସବୁ କୋଶ୍ଚିନ୍ କଲେକ୍ଟ ହେଇଛି। ଆଉ ଏ କୋଶ୍ଚିନ୍ର ଆନ୍ସର ତମେ ତ ଏମିତି ନର୍ମାଲ ଖୋଜିଗଲେ ପାଇଯିବ, କିନ୍ତୁ ଏ କୋଶ୍ଚିନ୍ର ଆନ୍ସର କେମିତି ହେଲା, କାହିଁକି ହେଲା, ଡିଟେଲ୍ସ ମୁଁ କ୍ଲିୟର କରି ବୁଝେଇବି, ଯାହାଫଳରେ ଅଦର ଅପସନ୍ ଦେଲେ ମଧ୍ୟ ତମେ ଆରାମସେ ଟ୍ୟାକେଲ କରିପାରିବ। ଓକେ, ତ ଫାର୍ଷ୍ଟ ପିଲାମାନେ ଆମେ ଜାଣିବା, law of dominance are derived from. Law of dominance ପିଲାମାନେ ତୁମର କୋଉଠୁ ଆସିଲା? ସେକେଣ୍ଡ ଟପିକ ମେଣ୍ଡେଲ୍ସ ଲ ହରିକା ଆସିଲା। ଲ ଅଫ ଡୋମିନାନ୍ସ ତୁମର କୋଉଠୁ ଡିରାଇଭ୍ ହେଇଛି? ଲ ଅଫ ଡୋମିନାନ୍ସ ପିଲାମାନେ ତୁମର ଡିରାଇଭ୍ ହେଇଛି ମୋନୋ ହାଇବ୍ରିଡ କ୍ରସ୍। କହିଛି ମନୋ ହାଇବ୍ରିଡ କ୍ରସ୍ ତୁମର କଣ ଡିରାଇଭ୍ ହେଇଛି? ଲ ଅଫ ଡୋମିନାନ୍ସ। ବୁଝିହେଲା? ତ ଯେତକ ଯାକ ଲ ପିଲାମାନେ ଅଛି, law of dominance, law of independent assortment, ଏ ସବୁ ଜିନିଷ ପିଲାମାନେ କଣ ହେଇଥିବ, ଏକ୍ସାମରେ ପଡିଥିବ, ସର୍ଟ କୋଶ୍ଚିନ୍ ଟାଇପ ଆକାରରେ ପଡିଥିବ। ତମେମାନେ କଣ ହବ, ଡାଇରେକ୍ଟ ଯାଇକି ଆନ୍ସର କରିବ। ତାହେଲେ ମନ ଦେଖ ପିଲାମାନେ, ଏକ୍ସାମରେ ସବୁବେଳେ ଇଜି କୋଶ୍ଚିନ୍ ଆସେ। ବୁଝିହେଲା? ଯୋଉ ଜିନିଷଟା ତମେମାନେ ପଢିକି ଯାଇଥିବ ନା, ସେଇ ଜିନିଷ ହିଁ ଆସିବ। ଏଇ ସବୁ ଜିନିଷ ଭଲସେ ପ୍ରିପାରେସନ କର, ଭଲସେ ଦେଖ, ଯାହାଫଳରେ ତମେ ଇଜିଲି ବୁଝିପାରିବ ଆଉ ଜାଣିପାରିବ। ତାହେଲେ ଆମେ କଣ ଜାଣିଲେ? Law of dominance are derived from, କୋଉଠୁ ଲ ଅଫ ଡୋମିନାନ୍ସ ଟା ଡିରାଇଭ୍ଡ ହେଇଛି? ମନୋ ହାଇବ୍ରିଡ କ୍ରସ୍ ରୁ ଲ ଅଫ ଡୋମିନାନ୍ସ ଟା ଡିରାଇଭ୍ଡ ହେଇଛି। ତ ପିଲାମାନେ, ମେଣ୍ଡେଲ୍ସ ଫାର୍ଷ୍ଟ ଯେତେବେଳେ ପ୍ରପୋଜ କଲେ ଏଇ ଯୋଉ ମନୋ ହାଇବ୍ରିଡ କ୍ରସ୍, ତା ପୂର୍ବରୁ ସେ କେଉଁ ପ୍ଲାଣ୍ଟ ଉପରେ ଷ୍ଟଡି କରୁଥିଲେ? ପାଇଜମ ସାଟିଭମ, ଯୋଉଟା ତମେ କହୁଛ ପି ପ୍ଲାଣ୍ଟ। କଣ ଏଇଟା? ପାଇଜମ ସାଟିଭମ ବଟାନିକାଲ ନେମ୍। ଏଇଟା ବି ମନେ ରଖିବ, ଏଇଟା ବି ଏକ୍ସାମରେ ପଚାରି ଦେଇପାରେ। କେତେ ମସିହାରେ ପ୍ରପୋଜ କରୁଥିଲେ, ସେଇଟା ମଧ୍ୟ ମନେ ରଖିବ। କିଏ ପ୍ରପୋଜ କରିଥିଲେ? G.J. Mendel. Okay, ଏସବୁ ଜିନିଷ ମନେ ରଖିବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଆମେ କଣ ଜାଣିଲେ? ମୋନୋ ହାଇବ୍ରିଡ କ୍ରସ୍। କ୍ଲିୟର? ତାପରେ 2 ନମ୍ବର କ୍ୱେଶ୍ଚିନ୍ ଯେ ପିଲାମାନେ, incomplete dominance first observed in which plant? Incomplete dominance first observed in which plant? ଦେଖ ପିଲାମାନେ, ଏଇଟା ହଉଛି କୋଉ ଟପିକର? ସେଇ ଟପିକର, ମେଣ୍ଡେଲ୍ସ ଟପିକର। ବୁଝିହଉଛି? ଭେରିଏସନ, ହେରିଡିଟାରୀ ଭେରିଏସନ। ତ କୋଉ ପ୍ଲାଣ୍ଟରେ ଆମର ଫାଷ୍ଟ କଣ ହେଇଥିଲା? ଇନକମ୍ପ୍ଲିଟ ଡୋମିନାନ୍ସ ଜଣା ପଡିଥିଲା। ବେସିକାଲି ପିଲାମାନେ, ଏଇ ଯୋଉ ପ୍ଲାଣ୍ଟ, ବେସିକାଲି ଦିଟା ପ୍ଲାଣ୍ଟରେ ଆମର ଇନକମ୍ପ୍ଲିଟ ଡୋମିନାନ୍ସ ଫାଷ୍ଟ ଅବଜର୍ଭ କରିଥିଲେ। କିଏ ସେ? ମେଣ୍ଡେଲ୍ସ। ତ ଫାଷ୍ଟ ଜିନିଷ ହେଲା କଣ? 4 o'clock plant. ଦିଟା ପ୍ଲାଣ୍ଟ କହିଲି, ଫାର୍ଷ୍ଟ ପ୍ଲାଣ୍ଟ ନା କଣ? 4 o'clock plant. 4 o'clock plant ର ଅଦର ନେମ୍ କଣ ହେଲା ପିଲାମାନେ? ମିରାବିଲିସ୍ ଜଲାପା। 4 o'clock plant ର ଅଦର ନେମ୍ କଣ? ମିରାବିଲିସ୍ ଜଲାପା। ସପୋଜ ତମର ଏକ୍ସାମ ରେ ଆସିଲା, incomplete dominance first observed in which plant? Suppose ତମେ ଜାଣିଛ 4 o'clock plant, ଯୋଉଟାକୁ ଓଡ଼ିଆରେ କହନ୍ତି ରଙ୍ଗଣୀ ଫୁଲ। ତ ସପୋଜ ତାର ବଟାନିକାଲ ନେମ୍ 4 o'clock plant ନ ପଢି ପଢିଗଲା କଣ? ମିରାବିଲିସ୍ ଜଲାପା। ତ ତମେ ବଟାନିକାଲ ନେମ୍ ମଧ୍ୟ କଣ ମନେ ରଖିବାକୁ ପଡିବ। ପ୍ଲାଣ୍ଟ ପିଲାମାନେ କଣ କହିଲି? Incomplete dominance first observed in which plant? Incomplete dominance first କୋଉ ପ୍ଲାଣ୍ଟ ଦେଖା ହେଇଥିଲା? 4 plant or Mirabilis jalapa. Next plant କଣ? ସ୍ନାପଡ୍ରାଗନ। ଏଇ ଦିଟା ପ୍ଲାଣ୍ଟ ରେ ଆମର କଣ ଦେଖା ହେଇଥିଲା? ଇନକମ୍ପ୍ଲିଟ ଡୋମିନାନ୍ସ ଫାଷ୍ଟ ଅବଜର୍ଭ କରାହେଇଥିଲା। କ୍ଲିୟର? ତାହେଲେ 2 ନମ୍ବର ଆନ୍ସର କଣ ହବ? 4 o'clock plant or Mirabilis jalapa ବା ସ୍ନାପଡ୍ରାଗନ, ଦିଟା ପ୍ଲାଣ୍ଟ। ଓକେ, ତାପରେ ଏକ ଜାଣିଲେ, ଦୁଇ ଜାଣିଲେ, ବର୍ତ୍ତମାନ 3 ନମ୍ବର ଆନ୍ସର ଜାଣିବା। ଖାତା ପେନ୍ ପିଲାମାନେ ଧରିଦିଅ, ଖାତା ପେନ୍ ଧରିକି ଲେଖିଦିଅ। ଟୋଟାଲ 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା। ଆଉ ପୂର୍ବରୁ 10ଟା କରିଥିଲି, ଟୋଟାଲ 40ଟା ସର୍ଟ କ୍ୱେଶ୍ଚିନ୍ ଆମେ ପ୍ରିପାରେସନ କରିବା। 40ଟା ସର୍ଟ କ୍ୱେଶ୍ଚିନ୍ ତମର ଆସିବ ପାଖାପାଖି 8-9ଟା ଖଣ୍ଡେ। କ୍ଲିୟର? ତାପରେ 3 ନମ୍ବର ପିଲାମାନେ କ୍ୱେଶ୍ଚିନ୍ କଣ କହିଲା? Phenotype ratio of the dihybrid cross. Monohybrid cross ହଉ କିମ୍ବା ଡାଇହାଇବ୍ରିଡ କ୍ରସ୍ ହଉ, ଦି ପ୍ରକାର ରେସିଓ ବାହାରେ। ଗୋଟେ ହଉଛି ଫିନୋଟାଇପ ରେସିଓ, ଗୋଟେ ହଉଛି ଜିନୋଟାଇପ ରେସିଓ। କିନ୍ତୁ ଏକ୍ସାମରେ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ ହେଲା କଣ? ଫିନୋଟାଇପ ରେସିଓ। ଫିନୋଟାଇପ ରେସିଓଟା ଅଧିକ important as compare to genotype. Okay, ତାହେଲେ ଆର ଆନ୍ସର କଣ ହବ? Phenotype ratio of dihybrid cross 9:3:3:1। କଣ ହବ ଏର ଆନ୍ସର? 9:3:3:1। ବୁଝିଲା? ଏଟା କାହାର phenotype? Phenotype of dihybrid cross. Dihybrid cross ର ଫିନୋଟାଇପ ରେସିଓ କଣ ବାହାରିଥିଲା ପିଲାମାନେ? 9:3:3:1। କ୍ଲିୟର? ତାହେଲେ 3 ନମ୍ବର ଆନ୍ସର ଆମେ କଣ ଜାଣିଲେ? 9:3:3:1। ତାପରେ 4 ନମ୍ବର ପିଲାମାନେ ଯିବା। The alternate form of a genes called as. Gene ର alternate form। ତ ପିଲାମାନେ, ଜିନ୍ ହଉଛି ଗୋଟେ ଏମିତି ଗୋଟେ ଉପାଦାନ ଯିଏକି ହେଲ୍ପ କରେ କ୍ୟାରେକ୍ଟରକୁ ଟ୍ରାନ୍ସଫର କରିବା ପାଇଁ। କ୍ୟାରେକ୍ଟର କଣ କରେ? ଟ୍ରାନ୍ସଫର କରେ। କିଏ ସେ ଟ୍ରାନ୍ସଫର କରେ କ୍ୟାରେକ୍ଟର? ଜିନ୍ ଟ୍ରାନ୍ସଫର କରେ। କିଏ ଟ୍ରାନ୍ସଫର କରେ? ଜିନ୍ ଟ୍ରାନ୍ସଫର କରେ। ତାହେଲେ ଜିନରେ କୋଉ କ୍ୟାରେକ୍ଟର ଟ୍ରାନ୍ସଫର ହୁଏ? Parent character. କୋଉ କ୍ୟାରେକ୍ଟର? Parents character. ତାହେଲେ ଗୋଟେ ହ୍ୟୁମାନ ବିଙ୍ଗ ବା ଗୋଟେ ଜାଇଗୋଟ ବା ଗୋଟେ ଇନଫାଣ୍ଟ ବା ଗୋଟେ ଇଣ୍ଡିଭିଜୁଆଲ ବା ଗୋଟେ ଅଫସ୍ପ୍ରିଙ୍ଗସ୍, ଏ ସବୁ ଜାଗା ନାଁ ହଉଛି ଗୋଟେ, ବୁଝିଲା? ତ ସେମାନଙ୍କର ବା ସେଇ ପିଲାର ମନେକର ସପୋଜ ଜଣଙ୍କ ନାଁ ହେଲା ପ୍ରେମା। କଣ ଜଣଙ୍କ ନାଁ? ପ୍ରେମା। ତ ପ୍ରେମାର କଲର କଣ ହବ? ଗୋରା ହବ କି କଳା ହବ? ତାର ହାଇଟ କଣ ହବ? ଗେଡା ହବ କି ଡେଙ୍ଗା ହବ? ତାର ହେୟାର ଷ୍ଟାଇଲ କଣ ହବ? କର୍ଲି ହବ କି ସିମ୍ପଲ ହବ? ତାର ଆଖିର କଲର କେମିତି ହବ? ବ୍ଲାକ୍ ହବ କି ବ୍ରାଉନ ହବ? ତ ୟାର ଯେତକ ଯାକ କ୍ୟାରେକ୍ଟର ତମେ ବର୍ତ୍ତମାନ ଦେଖିଲ, ମୁଁ ଯେତେକ କ୍ୟାରେକ୍ଟର କହିଲି କାହାର? ପ୍ରେମାର। ତ ଏ ସବୁ ଯାକ କ୍ୟାରେକ୍ଟର କାହା ଉପରେ ଡିପେଣ୍ଡ କରୁଛି? ତା ପ୍ୟାରେଣ୍ଟ ଉପରେ ଡିପେଣ୍ଡ କରୁଛି, କାରଣ ପ୍ୟାରେଣ୍ଟସ୍ ଠୁ ଟ୍ରାନ୍ସଫର ହେଇକି ଆସେ କ୍ୟାରେକ୍ଟର। ଦେଖିବ ପିଲାମାନେ, ସବୁ ଯାକ କ୍ୟାରେକ୍ଟର ଟ୍ରାନ୍ସଫର ହେଇକି ତ ଆସିଥିବ, କିନ୍ତୁ କିଛି କ୍ୟାରେକ୍ଟର ପିଲାମାନେ ଯୋଉଟା ଶୋ କରିବ, ଆଉ କିଛି କ୍ୟାରେକ୍ଟର ଶୋ କରିବନି। ସପୋଜ ଗୋଟେ ପ୍ୟାରେଣ୍ଟର ଦିଟା ପିଲା, ଜଣଙ୍କ ନାଁ ହଉଛି ଏ, ଆଉ ଜଣଙ୍କ ନାଁ ହଉଛି ବି। ଏ ହଉଛି ପୁଅ, ବି ହଉଛି ଝିଅ, ବୁଝିହେଲା? ମନେକର ଏଟା ହଉଛି କଣ? ବାପା। ମନେକର ହେଲା, ସପୋଜ ବାପା ହେଲା ଏକ୍ସ। ଦେଖ, ବୁଝେଇ ଦଉଛି। ସପୋଜ ବାପା ହେଲା ଏକ୍ସ, ହେଲା କିଏ? ଫାଦର। ଓକେ। ଏ ହେଲା କିଏ? ସନ୍। ବି ହେଲା କିଏ? ଡଟର। ବୁଝିହେଲା? ତାହେଲେ ଏଇ ଫାଦର ଟୁ ଏ ସନ୍ ଆଉ ଡଟର ପାଖକୁ କଣ ଆସିବ? କ୍ୟାରେକ୍ଟର ଆସିବ। କାରଣ କାହିଁ କ୍ୟାରେକ୍ଟର ଆସିବ? କାରଣ ଏଇ ଫାଦରର ପିଲା ହଉଛନ୍ତି ଏମାନେ, ଏ ଆଉ ବି। ଓକେ। ତ ସପୋଜ ଫାଦର ହେଲା ଏକ୍ସ, ୱାଇ ହେଲା ମଦର। ତାହେଲେ କଣ ଜାଣିଲେ? ଏକ୍ସ ୱାଇ ହେଲେ ଫାଦର ମଦର, ସେମାନଙ୍କର ପିଲା ଛୁଆ ହେଲା କଣ? ଏ ଆଉ ବି। ଏଟା ହଉଛି ସନ୍, ବିଟା ହଉଛି ଡଟର। କ୍ଲିୟର? ତ ଏଇ ମନେକର ମଦରଟା ହଉଛି ବ୍ଲାକ୍ କଲର, କଳା ଦେଖିବାକୁ, ଫାଦରଟା ହଉଛି ସପୋଜ କଣ? ଫେୟାର, ଗୋରା ଦେଖିବାକୁ। ବୁଝିହେଲା? ଏଇ ଯୋଉ ମଦର ଫାଦର ଯେତେବେଳେ ପିଲାମାନେ ମିଶିବେ, ମନେକର ସନ୍ଟା ପିଲାମାନେ ହେଲା କଣ? ଫେୟାର ହେଲା। କାରଣ ଏଇ ମଦର ଫାଦର ଗୁଣ କାହା ପାଖକୁ ଆସିଲା? ଏ ପାଖକୁ ଆସିଲା। ତାହେଲେ ମଦରର କଣ ଅଛି? ବ୍ଲାକ୍ ଅଛି। ଫାଦର କଣ ଅଛି? ଫେୟାର ଅଛି। ତାହେଲେ ଦିଟାକ ଗୁଣ ୟା ପାଖକୁ ଆସିବ, ଯେହେତୁ ସିଏ ଦି ଜଣଙ୍କର ପିଲା। ବୁଝିହେଲା? ଏଇ ଦି ଜଣଙ୍କର ଯେହେତୁ ପିଲା ଏ, ତାହେଲେ ଦି ଜଣ ଯାକର କ୍ୟାରେକ୍ଟର, ବ୍ଲାକ୍ କ୍ୟାରେକ୍ଟରଟା ଏ ପାଖକୁ ଆସିଥିବ, ଫେୟାର କ୍ୟାରେକ୍ଟର ବି ଏ ପାଖକୁ ଆସିଥିବ। ବୁଝିହେଲା? ତ ଏମାନଙ୍କର କ୍ୟାରେକ୍ଟର ତାହେଲେ କଣ ହେଲା? କିନ୍ତୁ କୋଉଟା ଆମର ଦେଖାଗଲା? କୋଉଟା ଦେଖାଗଲା? ଫେୟାରଟା ଦେଖାଗଲା। ତାହେଲେ ଏଇଠି ଫେୟାର ପିଲା ଆମେ କଣ କହୁ? ଡୋମିନାଣ୍ଟ ବୋଲି କହୁ। କଣ କହୁ ଫେୟାରଟାକୁ? ଡୋମିନାଣ୍ଟ। ଯୋଉଟା ଦେଖାଯିବ ହେଲା, ସନ୍ ଟାରେ କଣ ଦେଖାଗଲା? ଫେୟାର ଗୁଣଟା ଦେଖାଗଲା। ତ ଯେହେତୁ ସନ୍ ଟାରେ ଫେୟାର ଗୁଣ ଦେଖାଗଲା ବା ଗୋରା ଗୁଣଟା ଦେଖାଗଲା, ତାହେଲେ ସେଇଟା କଣ? ସେ କ୍ୟାରେକ୍ଟରଟା ଡୋମିନାଣ୍ଟ। ଆଉ କୋଉ ଗୁଣଟା ଅଛି? ମଦର ଗୁଣଟା ଅଛି ବ୍ଲାକ୍, କାରଣ କେବଳ ବାପା ଗୁଣଟା ଏଠି ଏକ୍ସପ୍ରେସ ହେଲା ବା ଦେଖାଗଲା, ଯୋଉଟା ଆମେ କହୁଛେ ଡୋମିନାଣ୍ଟ କ୍ୟାରେକ୍ଟର। ଆଉ କୋଉ ଗୁଣଟା ରହିଲା? ଏଇ ଯୋଉ ମଦର ଗୁଣଟା ରହିଲା, ବ୍ଲାକ୍ ର ଗୁଣଟା ରହିଲା। ତାହେଲେ ଏଇ ମଦର ଗୁଣଟା ବର୍ତ୍ତମାନ କଣ ଅଛି? ରିସେସିଭ ଅବସ୍ଥାରେ ଅଛି ବା ସପ୍ରେସ ହେଇକି ଅଛି। ଏଟା ତମେ କଣ କହିପାରିବ? ଏକ୍ସପ୍ରେସ ହେଲା। ବୁଝିହେଲା? ତାହେଲେ ଆମେ କଣ ଜାଣିଲେ? ଫାଦର ଆଉ ମଦର ପାଖକୁ ଯୋଉ କ୍ୟାରେକ୍ଟର ଆସିଲା, ସନ୍ ପାଖକୁ କିମ୍ବା ଡଟର ପାଖକୁ, ଗୋଟେ କ୍ୟାରେକ୍ଟର ଏକ୍ସପ୍ରେସ ହେଲା ବେଳେ ଆଉ ଗୋଟେ କ୍ୟାରେକ୍ଟର କଣ ରହିଥାଏ? ଲୁଚିକି ରହିଥାଏ। ତ ଯେହେତୁ ଲୁଚିକି ରହେ କ୍ୟାରେକ୍ଟରଟା, ତାକୁ ଆମେ କଣ କହୁ? ରିସେସିଭ କ୍ୟାରେକ୍ଟର। ଆଉ ଯୋଉଟା ଦେଖାଯାଏ କ୍ୟାରେକ୍ଟର, ତାକୁ ଆମେ କଣ କହୁ? ଡୋମିନାଣ୍ଟ କ୍ୟାରେକ୍ଟର। ତ ଏଇ ଯୋଉ ଗୁଣ ପିଲାମାନେ ଟ୍ରାନ୍ସଫର ହୁଏ ବା ଗୋଟେ ଯୋଉ କ୍ୟାରେକ୍ଟର ଟ୍ରାନ୍ସଫର ହୁଏ, ସେ କ୍ୟାରେକ୍ଟର ରେସ୍ପନ୍ସିବଲ ପିଲାମାନେ କିଏ ଅଟେ? ଜିନ୍ ଅଟେ। କିଏ ଅଟେ ରେସ୍ପନ୍ସିବଲ? ଜିନ୍। ଆଉ ଗୋଟେ ପିଲାମାନେ ଜାଣିଥିବ ଡିଏନଏ।
ଯୋଉ ଡିଏନଏ ଟେଷ୍ଟ କରିକି ତମର ସବୁ ଗୁଣ ଜଣାଉଛନ୍ତି, ମାନେ ଏଇଟା ତା ପିଲା କି ସେଟା ତା ପିଲା, ଡିଏନଏ ଟେଷ୍ଟ କରାଯାଏ, ବ୍ଲଡ ଟେଷ୍ଟ କରାଯାଏ। ଏବେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ବାହାନାଗା ଆକ୍ସିଡେଣ୍ଟ, ଯାହାର ମୁଣ୍ଡ ନାହିଁ, ଗୋଡ଼ ନାହିଁ, ହାତ ନାହିଁ, ସେମାନେ ସବୁ କେମିତି ଜଣା ପଡୁଥିଲା? ଏସବୁ ଡିଏନଏ ଟେଷ୍ଟ କରିକି। ବୁଝିଲା? ତାହେଲେ ଏଇ ଡିଏନଏ ଆଉ ଜିନ୍, ଏଇ ଦିଟା ଜିନିଷ ହେଲା କଣ ରେସ୍ପନ୍ସିବୁଲ ଅଟନ୍ତି ଗୁଣ ବା କ୍ୟାରେକ୍ଟରକୁ ଟ୍ରାନ୍ସଫର କରିବା ପାଇଁ। କ୍ଲିୟର? ତାହେଲେ ଆମର କଣ ଥିଲା question? The alternate form of gene. ତାହେଲେ ଜିନ୍ ର ଆଉ କଣ ନାଁ ହେଇପାରେ ପିଲାମାନେ? ଜିନ୍ ର ଅଦର ନେମ୍ ହେଲା କଣ? ଆଲିଲିଜ। ଜିନ୍ ଅଦର ନେମ୍ କଣ? ଆଲିଲିଜ। ତାହେଲେ ଜିନ୍ କୁ ଆମେ ଆଉ କଣ କହିପାରିବା? ଆଲିଲିଜ କହିପାରିବା। ଯେମିତି ମୁଁ କଣ କହିଲି ଟିକେ ଆଗରୁ, ଦେଖ ପିଲାମାନେ, ବୁଝ ଭଲସେ କଣ କହିଲି। ସପୋଜ ଗୋଟେ ବେବିକୁ ନେଲି, ବେବିର ଅଦର ନେମ୍ କଣ କହିଲି? ଅଫସ୍ପ୍ରିଙ୍ଗସ, ଜାଇଗୋଟ, ଇନଫାଣ୍ଟ, କଣ ତାପରେ ଇଣ୍ଡିଭିଜୁଆଲ। ଏ ସବୁ ଯାକ ପିଲାମାନେ କଣ? ବେବିର ଅଫସ୍ପ୍ରିଙ୍ଗ ହେଇଗଲା, ଜାଇଗୋଟ ହେଇଗଲା, ଇନଫାଣ୍ଟ ହେଇଗଲା, ଆଉ ଗୋଟେ କଣ ଇଣ୍ଡିଭିଜୁଆଲ ହେଇଗଲା। ଏ ସବୁ ଯାକ ପିଲାମାନେ ହଉଛନ୍ତି ସିନୋନିମ୍ସ ଅଫ ବେବି। ଗୋଟେ ବେବିର ଏସବୁ ଅଦର ନେମ୍। ବୁଝିଲା ତ? ଆଜ ୟୁଜୁଆଲି କଣ କହିଲା? ଜିନ୍ ର ଅଦର ନେମ୍ କଣ ଆମେ ଜାଣିଲେ? ଆଲିଲିଜ ବୋଲି ଜାଣିଲେ। କ୍ଲିୟର ହେଲା? ବୁଝିଲେ ଏବେ? ତ ନେକ୍ସଟ ବର୍ତ୍ତମାନ ଆମେ ଜାଣିବା, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବା। The transfer of a character without any modification called as? Character transfer ହବ A ଠୁ, ମନେକର A ହଉଛି, ମନେକର X ହେଲା କିଏ? ଫାଦର। A ହେଲା କିଏ? ସନ୍। X ଠୁ କ୍ୟାରେକ୍ଟର ହେଇକି ଆସିଲା A ପାଖକୁ। A ର ମନେକର ସନ୍ ହେଲା କିଏ ସେ? B। A ର ସନ୍ କିଏ ସେ? B। ତାହେଲେ A ଠୁ କ୍ୟାରେକ୍ଟର ଆସିଲା B ପାଖକୁ। B ର ମନେକର ସନ୍ ହେଲା C। B ଠୁ ଆସିଲା କ୍ୟାରେକ୍ଟର C ପାଖକୁ। ଏ ଯୋଉ କ୍ୟାରେକ୍ଟର ଟ୍ରାନ୍ସଫର ହେଲା one generation to another without any changes or modification, the character transfer without any modification or changes, that will be called as a linkage. ତାହେଲେ କଣ କହିଲା ନା, the transfer of a character without modification called as, the transfer of a character without modification or successive generation transfer ହୁଏ, ସେ କ୍ୟାରେକ୍ଟର ପିଲାମାନେ କଣ କହୁ? ଲିଙ୍କେଜ ବୋଲି କହୁ। ତାକୁ ଆମେ କଣ କହୁ? ଲିଙ୍କେଜ ବୋଲି କହୁ। ୱିଦାଉଟ୍ ଚେଞ୍ଜେସ୍ ଅର ୱିଦାଉଟ୍ ମୋଡିଫିକେସନ ରେ ଯୋଉ ଜିନିଷ ବା ଯୋଉ ଜିନଟା ଟ୍ରାନ୍ସଫର ହୁଏ ବା ଯୋଉ ଆଲିଲିଟା ଟ୍ରାନ୍ସଫର ହୁଏ ୱାନ୍ ଜେନେରେସନ ଟୁ ଆନଦର ବା ସକ୍ସେସିଭ ଜେନେରେସନ, ମାନେ ପିଢି ପରେ ପିଢି, ଗୋଟେ ପରେ ଗୋଟେ ଜେନେରେସନ ରେ ଟ୍ରାନ୍ସଫର ହେଇକି ଆସେ। ବାପା ସପୋଜ ଡେଙ୍ଗା, ଟଲ୍, ତା ପିଲା ମଧ୍ୟ ଟଲ୍, ତା ପିଲା ମଧ୍ୟ ଟଲ୍, ତା ପିଲା ମଧ୍ୟ ଟଲ୍। ବୁଝାଉଛି? କିନ୍ତୁ ସପୋଜ ଏ ବାହା ହେଇଛି ମନେକର ଗୋଟେ ଗେଡା ସ୍ତ୍ରୀ ଲୋକରୁ, କିନ୍ତୁ ପୁଅ ପାଖରେ କଣ ଦେଖାଗଲା? ଡେଙ୍ଗା ଗୁଣ। ଇଏ ସେମିତି ବାହାହେଲା ଗୋଟେ ଗେଡା ସ୍ତ୍ରୀ ଲୋକରୁ, ତା ପିଲା, ତା ପୁଅ ପାଖରେ କଣ ଦେଖାଗଲା? ଡେଙ୍ଗା ଗୁଣ। ତାହେଲେ ଏଇଠୁ ଟ୍ରାନ୍ସଫର ହେଲେ ୟା ପାଖକୁ, ୟାଠୁ ଟ୍ରାନ୍ସଫର ହେଲେ ୟା ପାଖକୁ, ୟାଠୁ ଟ୍ରାନ୍ସଫର ହେଲେ ୟା ପାଖକୁ। The transfer of character from successive generation, that will be called as linkage without any changes or modification. କୌଣସି ପ୍ରକାର ଚେଞ୍ଜେସ୍ ହେଲା କି? ବାପା ଡେଙ୍ଗା ଥିଲା, ପୁଅ ଡେଙ୍ଗା ହେଲା, ତା ପୁଅ ମଧ୍ୟ ଡେଙ୍ଗା ହେଲା, ତା ପୁଅ ମଧ୍ୟ ଡେଙ୍ଗା ହେଲା। ୱିଦାଉଟ୍ ଚେଞ୍ଜେସ୍ ରେ କଣ ହେଲା? କ୍ୟାରେକ୍ଟରଟା ଟ୍ରାନ୍ସଫର ହେଲା। That will be called as linkage. Modification ହେଇଥିଲା ଅଲଗା ହେଇଥାନ୍ତା। ଏଇ କଣ କହିଲା? ୱିଦାଉଟ୍ ମୋଡିଫିକେସନ ରେ କଣ ହେଇଛି? ୱିଦାଉଟ୍ ମୋଡିଫିକେସନ ଚେଞ୍ଜେସ୍ ହେଇଛି। କ୍ଲିୟର? ବୁଝିହେଲା? ତାପରେ ନେକ୍ସଟ ପ୍ଲାନ୍ କଣ କହିଲା? Dash arrangement contain both dominant and recessive alleles. କୋଉ ଆରେଞ୍ଜମେଣ୍ଟଟା କଣ୍ଟେନ୍ କରେ both dominant and recessive alleles? କୋଉ ଆରେଞ୍ଜମେଣ୍ଟଟା କୁହ? କୋଉ ଆରେଞ୍ଜମେଣ୍ଟଟା? କେତେ ପ୍ରକାର ପିଲାମାନେ ଆରେଞ୍ଜମେଣ୍ଟ ଅଛି କହିଲ? କେତେ ପ୍ରକାର ଆରେଞ୍ଜମେଣ୍ଟ ତମେ ଜାଣିଛ? ବେସିକାଲି ପିଲାମାନେ ଦି ପ୍ରକାରର ଆରେଞ୍ଜମେଣ୍ଟ ଥାଏ। ଗୋଟେ ଥାଏ ସିସ୍ ଆରେଞ୍ଜମେଣ୍ଟ, ଆଉ ଗୋଟେ ଥାଏ ଟ୍ରାନ୍ସ ଆରେଞ୍ଜମେଣ୍ଟ। କେତେ ପ୍ରକାର ଆରେଞ୍ଜମେଣ୍ଟ ପିଲା ଥାଏ? ଗୋଟେ ଥାଏ ସିସ୍ ଆରେଞ୍ଜମେଣ୍ଟ, ଆଉ ଗୋଟେ ଥାଏ ଟ୍ରାନ୍ସ ଆରେଞ୍ଜମେଣ୍ଟ। କଣ କହିଲା? Dash arrangement contain both dominant and recessive alleles. ତାହେଲେ ସପୋଜ ଆମେ ଦିଟା ଆଲିଲିଜ ନବା। ଦିଟା ଆଲିଲିଜ ମାନେ କଣ? ଆଲିଲିଜ ର ଅଲ୍ଟରନେଟ କଣ? ଜିନ୍। ସପୋଜ ଏଇଟା ନେଲେ A, ଏଇଟା ନେଲେ A, ସରି, ଏଇଟା ନେଲେ A, ଏଇଟା ନେଲେ B, ଏଇଟା ନେଲେ A, ଏଇଟା ନେଲେ B। ଦେଖ, ଏଇ ଦିଟା କଣ? ଗୋଟେ ଆଲିଲିଜ କଣ କଣ୍ଟେନ୍ କରୁଛି? ବୋଥ କଣ୍ଟେନ୍ କରୁଛି ଡୋମିନାଣ୍ଟ, A ଆଉ B କ୍ୟାପିଟାଲ ଦିଟାକ ହେଲା ହୋମୋଜାଇଗସ୍। ଇଏ କଣ କରିଛି? ସେମିତିକା ଦିଟାକ ହୋମୋଜାଇଗସ୍ କ୍ୟାରେକ୍ଟର କଣ୍ଟେନ୍ କରୁଛନ୍ତି। ଏଇଟା ଗୋଟେ ଆଲିଲିଜ, ଏଇଟା ଗୋଟେ ଆଲିଲିଜ। ଆଲିଲିଜ ମାନେ ଜିନ୍। ଜିନ୍ ପାଖରେ ବାପା ଗୁଣ ଥିବ, ମା ଗୁଣ ଥିବ, ବାପା ଗୁଣ ଥିବ, ମା ଗୁଣ ଥିବ। ଏଇଟା ହଉଛି ହୋମୋଜାଇଗସ୍, କାରଣ capital homozygous means, homo means same, hetero means different. ମନେ ରଖ, ହୋମୋ ମିନ୍ସ Same, hetero means different. ଦେଖ, ଏଠି କ୍ୟାପିଟାଲ ଏ କ୍ୟାପିଟାଲ ଏ ଗୋଟେ ପ୍ରଜାତି ଟାଇପର ହେଲା ବା ଗୋଟେ ଟାଇପର ହେଲା, ତ ୟାକୁ ଆମେ କଣ କହିବା? ହୋମୋଲୋଗସ୍ ବା ହୋମୋଜାଇଗସ୍। ଏଇଟାକୁ ଆମେ କଣ କହିବା? ସ୍ମଲ ଏ ସ୍ମଲ ଏ, ଏଇଟା ମଧ୍ୟ କଣ? ହୋମୋଜାଇଗସ୍। ବୁଝିହେଲା? ତାହେଲେ ଏଠି ଆମର ପିଲାମାନେ କଣ ଆସିଛି? ଜାଇଗସ୍, ହୋମୋଜାଇଗସ୍, ହେଟରୋଜାଇଗସ୍ କଥା ପଚାରିନି। ଏଠି ସେ କଣ ପଚାରିଛି? କୋଉ ଆରେଞ୍ଜମେଣ୍ଟ। ଏଇଟା ଦେଖ, ଗୋଟେ ପ୍ରକାର ଆରେଞ୍ଜମେଣ୍ଟ। ଆଉ ଗୋଟେ ଆରେଞ୍ଜମେଣ୍ଟ ପିଲା ତମକୁ ମୁଁ କହୁଛି। ଦେଖ, ଦି ପ୍ରକାର ଆରେଞ୍ଜମେଣ୍ଟ ବର୍ତ୍ତମାନ ମୁଁ ଦେଖଉଛି। ଗୋଟେ ଆରେଞ୍ଜମେଣ୍ଟରେ ଦି ପ୍ରକାର ଦେଖ, ଏଟା capital A capital B, small a small b, capital A small b, small a capital B। ଦି ପ୍ରକାର ଆରେଞ୍ଜମେଣ୍ଟ ଦେଖ। ଏଥିରେ ଦିଟା ଡୋମିନାଣ୍ଟ, ଏଥିରେ ଦିଟା। ଦେଖ, ଏ ଦିଟା ସେମ୍, ଏ ଦିଟା ସେମ୍, ହୋମୋଜାଇଗସ୍ ରହିଲା। ଏଇଟା କ୍ୟାପିଟାଲ ଏ ସ୍ମଲ ବି, ଏଇଟା small a capital B, different ରହିଲା। ଦେଖ, ୟା ଭିତରେ ଡିଫରେନ୍ସ କଣ? ଏଇଥିରେ ବୋଥ ଏ ବି କ୍ୟାପିଟାଲ, ଏଥିରେ ଗୋଟେ କ୍ୟାପିଟାଲ ଗୋଟେ ସ୍ମଲ। ଏଥିରେ ବୋଥ ଏ ବି ସ୍ମଲ, ଏଥିରେ ଗୋଟେ ସ୍ମଲ ଗୋଟେ କ୍ୟାପିଟାଲ। ବୁଝିହେଲା? ତାହେଲେ ଏଥିରେ ଆମେ କଣ ଜାଣିଲେ? ସେମ ସେମ ବୁଝୁଛନ୍ତି ବା ସେମ ସେମ ହୋମୋଜାଇଗସ୍ କ୍ୟାରେକ୍ଟର ଦିଟା ମିଶିଛି। ଏଥିରେ କଣ କହିଲା? ଡିଫରେଣ୍ଟ ଟାଇପ୍ସ ଅଫ କ୍ୟାରେକ୍ଟର ମିଶିଛି। ତାହେଲେ କ୍ୱେଶ୍ଚିନ୍ କଣ ପଚାରିଛି ଦେଖ, କେଉଁ ଆରେଞ୍ଜମେଣ୍ଟରେ କଣ୍ଟେନ୍ କରେ ବୋଥ ଡୋମିନାଣ୍ଟ ଆଣ୍ଡ ରିସେସିଭ? ଦେଖ, ଏଇଟା ହଉଛି ଡୋମିନାଣ୍ଟ, ଏଇଟା ହଉଛି ଡୋମିନାଣ୍ଟ, ବିଟା ହଉଛି ରିସେସିଭ। କ୍ୟାପିଟାଲ ନା କଣ କହିଛି? ଡୋମିନାଣ୍ଟ ବୋଲି କହିଛି ଷ୍ଟାର୍ଟିଂ ରୁ। ତାହେଲେ ଏଇଟା ହଉଛି ଡୋମିନାଣ୍ଟ, ଏଇଟା ହଉଛି ରିସେସିଭ। ଡୋମିନାଣ୍ଟ ମାନେ କଣ? ଯୋଉ ଗୁଣଟା ଏକ୍ସପ୍ରେସ ହୁଏ ତାକୁ ଆମେ ଡୋମିନାଣ୍ଟ କହୁ, ଯୋଉ ଗୁଣଟା ଏକ୍ସପ୍ରେସ ହୁଏନି ତାକୁ ଆମେ ରିସେସିଭ କହୁ। ତାହେଲେ ଏଠି ଗୋଟେ ହେଲା ଡୋମିନାଣ୍ଟ, ଗୋଟେ ହେଲା ରିସେସିଭ, ଗୋଟେ ହେଲା ରିସେସିଭ, ଗୋଟେ ହେଲା ଡୋମିନାଣ୍ଟ। ତାହେଲେ ସେ କ୍ୱେଶ୍ଚିନ୍ ସେ ପଚାରିଛି, କେଉଁ ଆରେଞ୍ଜମେଣ୍ଟରେ କଣ୍ଟେନ୍ କରେ ବୋଥ ଡୋମିନାଣ୍ଟ? ଏଠି ଡୋମିନାଣ୍ଟ ଅଛି, ହଁ ନା ନାଇଁ? ଏଥିରେ ଡୋମିନାଣ୍ଟ, ଡୋମିନାଣ୍ଟ ଅଛି। ରିସେସିଭ ଅଛି, ଏଥିରେ ରିସେସିଭ ଅଛି, ଏଥିରେ ରିସେସିଭ ଅଛି। ତାହେଲେ ଏଇଟା କୋଉ ଆରେଞ୍ଜମେଣ୍ଟ ପିଲାମାନେ? ଏଇଟା ହଉଛି ଟ୍ରାନ୍ସ ଆରେଞ୍ଜମେଣ୍ଟ। କୋଉ ଆରେଞ୍ଜମେଣ୍ଟ ପିଲାମାନେ ଏଇଟା? ଏଇଟା ହଉଛି ଟ୍ରାନ୍ସ ଆରେଞ୍ଜମେଣ୍ଟ। ଏଠି ଯୋଉ capital A capital B small a small b ଦେଇଛି, ଏଇଟା ପିଲାମାନେ ହଉଛି କଣ? ସିସ୍ ଆରେଞ୍ଜମେଣ୍ଟ। ବୁଝିହେଲା କଣ କହିଲି? ତାହେଲେ କ୍ୟାପିଟାଲ ଏ କ୍ୟାପିଟାଲ ଯଦି ଦିଟା ଯାକ ଜିନିଷ କଣ ହେଇଛି ଦେଖ, arrangement contain both dominant recessive। କଣ କହିଲା? ଦ ଆରେଞ୍ଜମେଣ୍ଟ କଣ୍ଟେନ୍, ଏଠି ଯଦି ସେପାରେଟ ଦେଇଥାନ୍ତା, ସେପାରେଟ ଡୋମିନାଣ୍ଟ, ଏଠି ଡୋମିନାଣ୍ଟ ଦିଟା ସେପାରେଟ ଅଛି, ଏଠି ରିସେସିଭ ଦିଟା ସେପାରେଟ ଅଛି। କ୍ୟାପିଟାଲ ମାନେ ଡୋମିନାଣ୍ଟ, ଏଠି କ୍ୟାପିଟାଲ ଦିଟା ଅଲଗା ଅଛି, ତାହେଲେ ଏଇ ଗୋଟା ହିଁ ଡୋମିନାଣ୍ଟ। ଏଇଟା ଟୋଟାଲଟା କଣ ଅଛି? ସ୍ମଲ ଅଛି, ତାହେଲେ ଏଇଟା ଟୋଟାଲଟା ରିସେସିଭ। ଯଦି ସେପାରେଟ ଦେଇଥାନ୍ତା, ତାହେଲେ ଏଇଟା ଅଲଗା ଅଲଗା ଅଛି, ତାହେଲେ ଏଇଟା କୋଉ ଆରେଞ୍ଜମେଣ୍ଟ ହେଇଥାନ୍ତା? ସିସ୍ ଆରେଞ୍ଜମେଣ୍ଟ ହେଇଥାନ୍ତା। କିନ୍ତୁ କ୍ୱେଶ୍ଚିନ୍ କଣ ଦେଲା? ବୋଥ ଡୋମିନାଣ୍ଟ ହେଇଥାଉ ରିସେସିଭ ହେଇଥିବେ। ତାହେଲେ ଏଠି ବୋଥ ଡୋମିନାଣ୍ଟ ରିସେସିଭ, ଏଠି ବୋଥ ଡୋମିନାଣ୍ଟ ରିସେସିଭ। ଏଇଟା କୋଉ ଆରେଞ୍ଜମେଣ୍ଟ ପିଲାମାନେ? ଟ୍ରାନ୍ସ ଆରେଞ୍ଜମେଣ୍ଟ। ତାହେଲେ ଆନ୍ସର କଣ ହବ? ଟ୍ରାନ୍ସ। ଆନ୍ସର କଣ ହବ? Trans arrangement. Clear? ତାପରେ 7 ନମ୍ବର କ୍ୱେଶ୍ଚିନ୍ କୁ ଯିବା। Synapsis is the stage of dash. Synapsis ପିଲାମାନେ ଜାଣିଛ, ସେଇ ଟପିକ ର ଭେରିଏସନ ର ଟପିକ ର ହେରିଡିଟି ଆଣ୍ଡ ଭେରିଏସନ। ତାହେଲେ synapsis is the stages of dash କୁହ। Synapsis is the stages of dash. ସିନାପସିସ୍ ରେ କଣ ହୁଏ? ସିନାପସିସ୍ ରେ କଣ ହୁଏ ପିଲାମାନେ ଦେଖ, ସିନାପସିସ୍ ରେ କଣ ହୁଏ? ପେୟାରିଂ ହୁଏ। ପେୟାରିଂ ଗୋଟେ ଜିନିଷ ପିଲାମାନେ, ପେୟାରିଂ କାହିଁକି ହବ ଦେଖିଥିବ, ଗୋଟେ ମେଲ ପାଖକୁ ଗୋଟେ ଫିମେଲ ଟାଣି ହେଇକି ଯାଏ, ଗୋଟେ ଷ୍ଟିଗ୍ମା ପାଖକୁ ଗୋଟେ ଆନ୍ଥର ପୋଲେନ ଗ୍ରେନ୍ ଟାଣି ହେଇକି ଯାଏ। କାହିଁକି ଦେଖିଥିବ, ଅପୋଜିଟ ସେକ୍ସ ସବୁବେଳେ କଣ କରେ? ଆଟ୍ରାକ୍ଟ କରେ। କଣ କରେ? ଅପୋଜିଟ ସେକ୍ସ ଆଟ୍ରାକ୍ଟ କରେ। ତ ଠିକ ସେମିତି କଣ କହିଲା? ତାହେଲେ ପେୟାରିଂ ହବ ସେତେବେଳେ ଯେତେବେଳେ ଅପୋଜିଟ ସେକ୍ସ ଆଟ୍ରାକ୍ଟ କରିବ। ତାହେଲେ ଗୋଟେ ପିଲାମାନେ, ଗୋଟେ ଜାଇଗୋଟ କେମିତି ହଉଛି କହିଲ? ଯେତେବେଳେ both gamete, by the fusion of both gametes the zygote will be formed, okay? ତାହେଲେ both gametes କଣ? ଗୋଟେ ହଉଛି ମେଲ ଗ୍ୟାମେଟ, ଗୋଟେ ହଉଛି ଫିମେଲ ଗ୍ୟାମେଟ। ଯେତେବେଳେ both gametes are fused ବା ଫ୍ୟୁଜନ ହବ, ସେତେବେଳେ କଣ ପ୍ରଡ୍ୟୁସ କରିବ? ଜାଇଗୋଟ। କଣ ପ୍ରଡ୍ୟୁସ କରିବ? ଜାଇଗୋଟ ପ୍ରଡ୍ୟୁସ କରିବ। ତାହେଲେ ଏଇ ଯୋଉ ଜାଇଗୋଟ ପ୍ରଡ୍ୟୁସ କରି ଆମେ କଣ କହୁଛେ? ଏଇ ଦିଟା ପେୟାରିଂ ହେଲେ ବା ଦିଟା ଯାକ ମିଶିଲେ, ଦିଟା ମିଶି ସାରିଲା ପରେ କଣ ହେଲା? ଆମର ଆଉ ଗୋଟେ ଆଉଟ ପ୍ରଡକ୍ଟ ତିଆରି ହେଲା, that will be called as zygote, ଯାହାକୁ ଆମେ କଣ କହୁଛେ? ଇନଫାଣ୍ଟ କହୁଛେ ବା ନ୍ୟୁବର୍ନ ବେବି କହୁଛେ। ବୁଝିହେଲା? ତାହେଲେ ଏଠି ସେ କଣ କହିଲା? ସିନାପସିସ୍ ପ୍ରୋସେସ ରେ କଣ ହବ? ଏଇଟା ହଉଛି ଗୋଟେ ଷ୍ଟେଜ, ଯେଉଁ ଷ୍ଟେଜରେ ଆମର କଣ ହବ ପିଲାମାନେ? ପେୟାରିଂ ହବ। କଣ ହବ? ପେୟାରିଂ ହବ ସିନାପସିସ୍ ପ୍ରୋସେସ। ଓକେ, ପେୟାରିଂ କଣ ପେୟାରିଂ ହବ? Capital A small a, small a capital B।
ଏଇ ଜିନିଷଟା ପେୟାରିଂ ହବ। ମଦର ଫାଦର ଗୁଣ ବା ମଦର ଫାଦର କ୍ୟାରେକ୍ଟର ଦିଟାକ ମିଶିବ। ତାହେଲେ ଏଠି ସେମାନେ କଣ ନେଇଛନ୍ତି? ପ୍ଲାଣ୍ଟ ନେଇଛନ୍ତି। ପ୍ଲାଣ୍ଟ କ୍ୟାପିଟାଲ ଟି ସ୍ମଲ ଟି ମିଶେଇବେ, ସ୍ମଲ ଟି କ୍ୟାପିଟାଲ ଟି ମିଶେଇବେ। ତାହେଲେ ସେଇ ଜିନିଷ ଯୋଉ ପେୟାରିଂ ହବା ପ୍ରୋସେସଟାକୁ ଆମେ କଣ କହୁ ପିଲାମାନେ? ସିନାପସିସ୍ ଷ୍ଟେଜେସ୍ ବୋଲି କହୁ। ଯେମିତି ଗୋଟେ ହ୍ୟୁମାନ ବିଙ୍ଗ ବଢିବା ପାଇଁ ବିଭିନ୍ନ ପ୍ରକାର ଷ୍ଟେଜେସ୍ ଅଛି। ଫାର୍ଷ୍ଟ ଷ୍ଟେଜେସ୍ ହେଲା କଣ? ଯୋଉ ଚାଇଲ୍ଡ ଆମେ କହୁଛେ, 0ରୁ 4 ମନ୍ଥ ବା 5 ଇୟର। ତାପରେ କଣ ହଉଛି? ଶିଶୁ ହଉଛି, ହେଲା, ସ୍କୁଲ ଯାଉଛି। ତାପରେ ଷ୍ଟେଜେସରେ କଲେଜ ଯାଉଛି, ଆଡୋଲସେନ୍ସ ଷ୍ଟେଜେସ୍। ତାପରେ କଣ ହଉଛି? ୟଙ୍ଗ ଷ୍ଟେଜେସ୍। ତାପରେ କଣ ହଉଛି? ତାର ବୃଦ୍ଧାବସ୍ଥା ଷ୍ଟାର୍ଟ ହଉଛି। ଗୋଟେ ଗୋଟେ ଷ୍ଟେଜେସ୍ ଅଛି। ତ ଆଜ ୟୁଜୁଆଲ ଷ୍ଟେଜେସ୍ କଣ? ସେ synapsis, the stages of pairing. ତା ସିନାପସିସ୍ ପ୍ରୋସେସରେ କଣ ହଉଛି? ସିନାପସିସ୍ ଷ୍ଟେଜେସ୍ ରେ ପେୟାରିଂ କାମ ହଉଛି। କ୍ଲିୟର? ତାପରେ ନେକ୍ସଟ 8 ନମ୍ବର କ୍ୱେଶ୍ଚନ କଣ ଦେଖ, dash propose DNA fingerprint. DNA fingerprint କିଏ ପ୍ରପୋଜ କରିଥିଲେ କୁହ ପିଲାମାନେ? କିଏ ପ୍ରପୋଜ କରିଥିଲେ ଡିଏନଏ ଫିଙ୍ଗରପ୍ରିଣ୍ଟ? ଡିଏନଏ ଫିଙ୍ଗରପ୍ରିଣ୍ଟ ପିଲାମାନେ ପ୍ରପୋଜ କରିଥିଲେ ଆଲେକ ଜେଫ୍ରି। କିଏ ସେ? Alec Jeffrey, ALEC, Alec Jeffrey, JEFFREYS, JEFFREYS। ତାହେଲେ ଆଲେକ ଜେଫ୍ରି, ALEC, Alec Jeffrey କଣ ପ୍ରପୋଜ କରିଥିଲେ ପିଲାମାନେ? ଡିଏନଏ ଫିଙ୍ଗରପ୍ରିଣ୍ଟ ପ୍ରପୋଜ କରିଥିଲେ। କିଏ ପ୍ରପୋଜ କରିଥିଲେ? ଆଲେକ ଜେଫ୍ରି। କ୍ଲିୟର? ବୁଝିହେଲା? ମନେ ରଖିବ ଏଇଟା, ଆଲେକ ଜେଫ୍ରି, ଡିଏନଏ ଫିଙ୍ଗରପ୍ରିଣ୍ଟ। ତାପରେ next question, ruminate endosperm shows dash surface. Ruminate endosperm ପିଲାମାନେ, ରୁମିନେଟ ଏଣ୍ଡୋସ୍ପର୍ମ ମାନେ କଣ? ଏଣ୍ଡୋସ୍ପର୍ମ ମାନେ କଣ? ଏଣ୍ଡୋସ୍ପର୍ମଟା କୋଉଠି ପ୍ରେଜେଣ୍ଟ ଥାଏ? ପ୍ଲାଣ୍ଟରେ ପ୍ରେଜେଣ୍ଟ ଥାଏ। ବୁଝାଉଛି? ଏଣ୍ଡୋସ୍ପର୍ମ ହଉଛି କଣ ପିଲାମାନେ? ଏ ହଉଛି ଗୋଟେ ନ୍ୟୁଟ୍ରିଟିଭ ଟିସ୍ୟୁ। ଏଣ୍ଡୋସ୍ପର୍ମଟା କଣ ଗୋଟେ? ଏଣ୍ଡୋସ୍ପର୍ମଟା ହଉଛି ଗୋଟେ କଣ? ନ୍ୟୁଟ୍ରିଟିଭ ଟିସ୍ୟୁ। ନ୍ୟୁଟ୍ରିଟିଭ ଟିସ୍ୟୁର କାମ କଣ? ନ୍ୟୁଟ୍ରିସନ ପ୍ରୋଭାଇଡ କରିବ। ନ୍ୟୁଟ୍ରିଟିଭ ଟିସ୍ୟୁର କାମ କଣ? ନ୍ୟୁଟ୍ରିସନ ପ୍ରୋଭାଇଡ କରିବ। ତାହେଲେ ଏଠି ସେ କଣ କହିଲା ପିଲାମାନେ? ଗୋଟେ ରୁମିନେଟ ଏଣ୍ଡୋସ୍ପର୍ମ ଅଛି, ହେଲା। ସେ କଥା ଯେ ଯୋଉ ରୁମିନେଟ ଏଣ୍ଡୋସ୍ପର୍ମ ଗୋଟେ ପିଲା ଅଛି, ସେ ରୁମିନେଟ ଏଣ୍ଡୋସ୍ପର୍ମଟା ଦେଖିବାକୁ କିପରି, କେମିତି ଦେଖାଯାଏ ତା ସରଫେସ? ଇରେଗୁଲାର ଅର ଇଭେନ। ଯେମିତି ଗୋଲାକାର ଆଉ ହଉଛି ଓଭାଲ ସେପ୍ଡ। ପୃଥିବୀଟା ଓଭାଲ ସେପ୍ଡ ଅଛି, ରାଉଣ୍ଡ ସେପ୍ଡ କଣ ଅଛି? ବଲଟା ଅଛି। ବୁଝାଉଛି? ତାହେଲେ ଗୋଲାକାର, ଓଭାଲ ସେପ୍ଟ ଯେମିତି ଡିଫରେଣ୍ଟ ଡିଫରେଣ୍ଟ ଅଛି, ରୁମିନେଟ ଏଣ୍ଡୋସ୍ପର୍ମଟା ପିଲାମାନେ ଦେଖିବାକୁ କେମିତିକା? ଇରେଗୁଲାର ଅର ଇଭେନ ସେପ୍। ଏକ୍ସାମରେ ଆସିବ, ruminate endosperm shows dash surface. ଏ ରେ ଆସିବ ସିମ୍ପଲ ସରଫେସ, ବି ରେ ଆସିବ ନର୍ମାଲ ସରଫେସ, ସି ରେ ଆସିବ ଇରେଗୁଲାର ସରଫେସ, ଡି ରେ ଆସିବ ମନେକର ଅଡ ସରଫେସ, ଅଲଗା ପ୍ରକାର ଦେଖିବାକୁ। ତାହେଲେ କଣ ହବ answer? Irregular surface or even. Irregular answer ଦେଇଥିଲେ, ଅପସନ ଦେଇଥିଲେ କରିବ, ଇଭେନ ଦେଇଥିଲେ ମଧ୍ୟ ଅପସନ କରିବ। କ୍ଲିୟର? ତାହେଲେ ନେକ୍ସଟ ପିଲାମାନେ କଣ ଆସିଲା? Primary endosperm nucleus is dash. Primary endosperm nucleus ଟା କଣ? ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ ରେ କେତେଟା ଥାଏ ନ୍ୟୁକ୍ଲିଏଟ? କେତେଟା ନ୍ୟୁକ୍ଲିଏଟ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ ଟା? ଟ୍ରିପ୍ଲଏଡ, ଟ୍ରିପଲ ନ୍ୟୁକ୍ଲିଏଟ, ଟ୍ରିପ୍ଲଏଡ। ତାହେଲେ କଣ ଉତ୍ତର? Primary endosperm nucleus is triploid. Primary endosperm nucleus ଟା କଣ? ଟ୍ରିପ୍ଲଏଡ। ତାହେଲେ ଏଇ ପ୍ରଥମ 10ଟା କ୍ୱେଶ୍ଚିନ୍ ଆନ୍ସର ଆମେ ଜାଣିଲେ। ତାପରେ ନେକ୍ସଟ 10ଟା କ୍ୱେଶ୍ଚିନ୍ ଆମେ ଆନ୍ସର ଜାଣିବା। ଓକେ, ତ ପିଲାମାନେ, ସେ ଆମର 10ଟା କ୍ୱେଶ୍ଚିନ୍। ତ ବର୍ତ୍ତମାନ ଜାଣିବା 11 ନମ୍ବର କ୍ୱେଶ୍ଚିନ୍ ଆମର କଣ। 11 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କଣ ଦେଲା? Synthesis of protein from mRNA. ତାହେଲେ ପ୍ରୋଟିନରୁ mRNA synthesis ପ୍ରୋସେସକୁ ଆମେ କଣ କହୁଛେ? mRNA ରୁ ସିନ୍ଥେସିସ୍ ପ୍ରୋସେସ ପିଲାମାନେ କଣ କହୁଛେ? ଟ୍ରାନ୍ସଲେସନ କହୁଛେ। କଣ କହୁଛେ? ଟ୍ରାନ୍ସଲେସନ। ମନେ ରଖିବେ, କଣ? ଟ୍ରାନ୍ସଲେସନ କହୁଛେ। କଣ କହିଲା? Synthesis of protein from mRNA. mRNA ମାନେ କଣ? Messenger RNA. M means କଣ? ମେସେଞ୍ଜର RNA। ତାହେଲେ କଣ କହିଲା? Synthesis of protein, protein synthesis ହଉଛି mRNA ରୁ। କୋଉ ପ୍ରୋସେସ ରେ? ଟ୍ରାନ୍ସଲେସନ ପ୍ରୋସେସ ରେ। ଟ୍ରାନ୍ସଲେସନ ପ୍ରୋସେସ ରେ କଣ ହଉଛି? mRNA synthesis ହଉଛି ପ୍ରୋଟିନ। କ୍ଲିୟର? ଏ ଯୋଉ ଟ୍ରାନ୍ସଲେସନ ହଉଛି ପିଲାମାନେ, ତମର ଲଙ୍ଗ କ୍ୱେଶ୍ଚିନ୍। କଣ ଟ୍ରାନ୍ସଲେସନ ଲଙ୍ଗ କ୍ୱେଶ୍ଚିନ୍। ଏ ଯୋଉ ଟ୍ରାନ୍ସଲେସନ ହଉଛି ପିଲାମାନେ, ବେସିକାଲି ପାଞ୍ଚଟା ଷ୍ଟେପ ରହୁଛି। କେତେଟା? ପାଞ୍ଚଟା ଷ୍ଟେପ୍ସ, ଫାଇଭ ଷ୍ଟେପ୍ସ। ମନେ ରଖ, କେତେଟା ଷ୍ଟେପ୍ସ ରହୁଛି? Five steps. Binding of mRNA to ribosome, aminoacylation, initiation, elongation and termination. ଏ ପାଞ୍ଚଟା ଷ୍ଟେପ୍ସ ହଉଛି ଟ୍ରାନ୍ସଲେସନ। ଏଇ ଷ୍ଟେପ୍ସ ପିଲାମାନେ କଣ ହଉଛି? ପ୍ରୋଟିନଟା ଫର୍ମ ହଉଛି କୋଉଥିରୁ? mRNA। ବୁଝିହେଲା? ତାକୁ ନେଇ ସର୍ଟ କ୍ୱେଶ୍ଚିନ୍ ପକେଇ ଦେଇଛି। 2 ନମ୍ବର କ୍ୱେଶ୍ଚିନ୍ କହିଲା, the most common start codon is, the most common start codon is AUG, adenine, uracil, guanine। କଣ କହିଲା? AUG is the first start codon। ଏଇ କୋଡେନ ପିଲାମାନେ ତମେ ପଢିଛ ଡିଏନଏ ଆରଏନଏ ଟପିକ ରେ, ମଲିକୁଲାର ବେସିସ୍ ଅଫ ଇନହେରିଟାନ୍ସ। ତ ସେଠି ସେ କଣ କହିଲା? ଏ ଯୋଉ ଆମର AUG, ଏମିତି କେତେ ଅଛି କୋଡେନ ସବୁ ଅଛି। ଏଇ କୋଡେନ ମାନଙ୍କର କାମ ପିଲାମାନେ କଣ? ତମ ଯୋଉ କ୍ୟାରେକ୍ଟର ସବୁ ରହୁଛି, କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ରହୁଛି, ତାକୁ ସେ କୋଡ ଆକାରରେ ରଖେ। ହେଲା, any substance which store information, any substance which store genetic information and can transfer, any substance which store genetic information and can transfer such information from one generation to another is called as genetic material, okay? ତ ସେମାନେ ସେ କଣ କହନ୍ତି ପିଲାମାନେ, ଏଇ ଯୋଉ ଜେନେଟିକ କୋଡ ଗୁଡା ରହୁଛି, ଆଡେନାଇନ, ୟୁରାସିଲ, ଗୁଆନାଇନ, ଥାୟାମିନ, ହେଲା, ଏସବୁ ଜିନିଷ ଗୁଡିକ ସେ କଣ କରନ୍ତି? କୋଡ ଆକାରରେ ବା କୋଡେନ ଆକାରରେ ଷ୍ଟୋର କରି ରଖନ୍ତି। ତାହେଲେ ଆମେ ଜାଣିଲେ 2 ନମ୍ବର, 12 ନମ୍ବର କ୍ୱେଶ୍ଚନ ଆନ୍ସର କଣ? AUG is the common start codon, clear? Next କଣ ଆସିଲା ପିଲାମାନେ? AMP stands for। AMP ର ଫୁଲ ଫର୍ମ କଣ? AMP ର ପିଲାମାନେ ଫୁଲ ଫର୍ମ ହେଲା ଆଡେନାଇନ ମନୋଫସଫେଟ। କଣ କହିଲା ଫୁଲ ଫର୍ମ? ଆଡେନାଇନ ମନୋଫସଫେଟ। କଣ କହିଲା ପିଲାମାନେ AMP ର ଫୁଲ ଫର୍ମ? AMP ର ଫୁଲ ଫର୍ମ ପିଲାମାନେ କହିଲା ଆଡେନାଇନ ମନୋଫସଫେଟ। କଣ କହିଲା? Adenine monophosphate stands for AMP। ତାହେଲେ AMP ର କଣ ଆସିଛି? ଆଡେନାଇନ ମନୋଫସଫେଟ। କ୍ଲିୟର? କଣ ଆସିଲା? ଆଡେନାଇନ ମନୋଫସଫେଟ। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା, 14 ନମ୍ବର କ୍ୱେଶ୍ଚିନ୍। 14 ନମ୍ବର କ୍ୱେଶ୍ଚିନ୍ କଣ କହିଲା ପିଲାମାନେ? Find out the non termination code। Termination code ମାନେ କଣ? First initiation, elongation, termination। Initiation ମାନେ କଣ? ପ୍ରୋସେସ ଷ୍ଟାର୍ଟ ହବ। ଏଲଙ୍ଗେସନ ମାନେ କଣ? ପ୍ରୋସେସଟା ଆଉ ଟିକେ ଲେନ୍ଦି ହବ। ଟର୍ମିନେସନ ମାନେ କଣ? ଏଣ୍ଡିଂ ପ୍ରୋସେସ। ଦେଖ, ପ୍ରତ୍ୟେକ ଟର୍ମର ପିଲାମାନେ, ପ୍ରତ୍ୟେକ ୱାର୍ଡର ମିନିଂ ବୁଝ, କନସେପ୍ଟ କ୍ଲିୟର ହେଇଯିବ। ଏକ୍ସାମରେ ଯାହା କ୍ୱେଶ୍ଚିନ୍ ଆସିବ ଥୋଇକି ଆସିବ। ବୁଝିଲା? କଣ କହିଲା? Find out the non termination code। Termination code, non termination code। Termination code ମାନେ କଣ? ଯୋଉ କୋଡରେ ଏଣ୍ଡିଂ ହୁଏ। ଦେଖିଥିବ ଡିଏନଏ ଟା ପିଲାମାନେ double helix, double helix, double stranded DNA ହଉଛି କଣ? ଡିଅକ୍ସିରାଇବୋ ନ୍ୟୁକ୍ଲିକ ଏସିଡ, ଯୋଉଟା କି ଡବଲ ଷ୍ଟ୍ରାଣ୍ଡେଡ ତମର ହଉଛି। ତ ଏ ଯୋଉ ଡବଲ ଷ୍ଟ୍ରାଣ୍ଡେଡ ପିଲାମାନେ, ଏଇ ଯୋଉ ଷ୍ଟ୍ରାଣ୍ଡ ଷ୍ଟ୍ରାଣ୍ଡ ଭିତରେ ସବୁ କଣ ରହିବ ପିଲାମାନେ? ଯୋଉ ବଣ୍ଡ ସବୁ ରହୁଛି, ଏଠି ସବୁ ତମର କଣ ରହିବ? ଆଡେନାଇନ, ଗୁଆନାଇନ, ଥାୟାମିନ, ୟୁରାସିଲ, ଏ ସବୁ ଜିନିଷ ରହିବ। ବୁଝିଲା? କୋଡ ଆକାରରେ ବା କୋଡେନ ଆକାରରେ। ଏଇ ଯୋଉ କୋଡ ଆକାରରେ ରହୁଛି ମାନେ କଣ? ତମର କ୍ୟାରେକ୍ଟରକୁ ସେ ବାଇଣ୍ଡ ଆଉଟ୍ କରି ରଖିଛି ବା ବାନ୍ଧିକି ରଖିଛି। କ୍ଲିୟର? ତାହେଲେ ଆମେ କଣ କହିଲା? Find out the non termination codon, UAG। ହେଲା, କଣ ଦେଇଛି? UAG। UA ମାନେ କଣ? ୟୁରାସିଲ, ଆଡେନାଇନ, ଗୁଆନାଇନ। UGA, ସେଇ ଜିନିଷର ଅଲ୍ଟରନେଟିଭ ଦେଇଛି UAA। ତ ଏଇ ତିନିଟା ଜିନିଷ ଆମର କଣ ହେଲା ପିଲାମାନେ? ଟର୍ମିନେସନ କୋଡ। ଦେଖ, ଟର୍ମିନେସନ କୋଡ ଆନ୍ସର ହବ କଣ? UTG। ଏଇଟା ହବ ଆନ୍ସର। ଆମେ କଣ ଜାଣିଲେ ପିଲାମାନେ? ଦେଖ, ସେ କହୁଛି find out the non termination code। ଆମେ ଜାଣିଛେ, ପାଠ ପଢିଛେ କଣ? ଟର୍ମିନେସନ କୋଡ ଅଛି ଏଇ ତିନିଟା। ଆଉ କଣ ଟର୍ମିନେସନ କୋଡ ଅଛି କି? ଆଉ ଟର୍ମିନେସନ କୋଡ ନାହିଁ, କେବଳ ତିନିଟା କୋଡ ଅଛି, UAG, UGA and UAA। ଏ ତିନିଟା ହଉଛି ଟର୍ମିନେସନ କୋଡ। ତାହେଲେ ସେ କହୁଛି ନନ୍ ଟର୍ମିନେସନ କୋଡ ମିନ୍ସ ଆଉ ଯୋଉଟା ରହିଲା ଏକ୍ସେପ୍ଟ, ଏ ତିନିଟା ଛାଡ଼ିଲା ଯୋଉଟା ରହିଲା ସେଟା କଣ? ନନ୍ ଟର୍ମିନେସନ କୋଡ। କ୍ଲିୟର? ତାହେଲେ ନେକ୍ସଟ କଣ ହେଲା ପିଲା? 15 number, find out the releasing factor। Releasing factor କାମ କଣ? ଦେଖ, ରିଲିଜିଂ ଫ୍ୟାକ୍ଟର ପିଲାମାନେ କାମ ହେଲା ଆମର ଯୋଉ ଲାର୍ଜର ସବ୍ ୟୁନିଟ ରହୁଛି, ସ୍ମଲର ସବ୍ ୟୁନିଟ। ଦେଖ କଣ କହିଲା, ଏ ଯୋଉ ଲାର୍ଜର ସବ୍ ୟୁନିଟ ରହୁଛି ଆମର, ଏଇଟା ଯେତେବେଳେ ଲାଗେ ଲାର୍ଜର ସବ୍ ୟୁନିଟ ରହିବ, ଏଇଟା ଗୋଟେ ସ୍ମଲର ସବ୍ ୟୁନିଟ ଲାଗିଥିବ। ବୁଝିଲା? Larger sub unit, smaller sub unit କେତେବେଳେ କାମ ଦବ? ଯେମିତି ତମେ ଜାଣିଛ ପିଲାମାନେ, ମିଲ୍କରୁ କର୍ଡ ହଉଛି, କ୍ଷୀରରୁ ଦହି ହଉଛି। କଣ ଏନଜାଇମ ଦ୍ୱାରା? କୋଉ ଏନଜାଇମ? ଲାକ୍ଟୋବାସିଲସ୍। କୋଉ ଏନଜାଇମ ଦ୍ୱାରା ହଉଛି? ଲାକ୍ଟୋବାସିଲସ୍ ଏନଜାଇମ ଦ୍ୱାରା କ୍ଷୀରରୁ ଦହି ହଉଛି। ତାହେଲେ ଗୋଟେ ଏନଜାଇମ ର ହେଲ୍ପରେ ୱାନ୍ ଥିଙ୍ଗସ୍ କଣ କନଭର୍ଟେଡ ହଉଛି ଆନଦର ଥିଙ୍ଗସ୍ କୁ। କ୍ଲିୟର? ତ ଏଠି ସେମିତି କଣ କହିଲା, ଗୋଟେ ମନେକର ସପୋଜ ଗୋଟେ ନର୍ମାଲ ଜିନିଷଟା ଅଛି, ମନେକର ସପୋଜ ଚିନି ଆଉ ପାଣି, ଏ ଦିଟା ଅଦର ଅଦର ଜିନିଷ, ଚିନି ଆଉ ପାଣି ଯେତେବେଳେ ଦିଟାକ ମିଶୁଛେ କଣ ହଉଛି? ଚିନି ପାଣି ଗୋଟେ ଜିନିଷ ହେଇଯାଉଛି। ବୁଝିହେଲା? ଦିଟା ଜିନିଷ ମିଶିଲା ପରେ ତ ଠିକ ସେମିତି ଗୋଟେ ଜିନିଷ ଆଉ ଗୋଟେ ଜିନିଷ କନଭର୍ଟ ହେଲେ କଣ ହଉଛି?
ଗୋଟେ ଜିନିଷ ହେଲ୍ପ ନଉଛେ। ତ ଠିକ ସେମିତି ଏ ଆମର ଯୋଉ ଟ୍ରାନ୍ସକ୍ରିପସନ ଟ୍ରାନ୍ସଲେସନ ପ୍ରୋସେସ ରେ ପିଲାମାନେ, ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ କନଭର୍ଟ ହବାକୁ ହେଲେ with the help of factors ବା with the help of enzymes, one things will be converted into the another things. ତ କ୍ଲିୟର? ତ ଏଠି ଆମେ କଣ କହିଲେ? ରିଲିଜିଂ ଫ୍ୟାକ୍ଟର କୋଉଟା? RF1, RF2, RF3, all. RF ବି ମଧ୍ୟ କଣ? ରିଲିଜିଂ ଫ୍ୟାକ୍ଟର ମଧ୍ୟ। RF releasing factor, RF1 ବି ରିଲିଜିଂ ଫ୍ୟାକ୍ଟର, RF2 ବି ରିଲିଜିଂ ଫ୍ୟାକ୍ଟର, RF3 ବି ରିଲିଜିଂ ଫ୍ୟାକ୍ଟର। ଏ ଚାରିଟା ହଉଛି ରିଲିଜିଂ ଫ୍ୟାକ୍ଟର। ତାହେଲେ ଆନ୍ସର କଣ ହବ? ଅଲ୍ ଅଫ ଦେମ୍ ବା ଅଲ୍। କ୍ଲିୟର? ରିଲିଜିଂ ଫ୍ୟାକ୍ଟର ଜାଣିଲ, ଏସବୁ ଜିନିଷ ଆସେ ଏକ୍ସାମରେ। ତାପରେ ସିମ୍ପଲ ଜିନିଷ, ଏ ସବୁ ସିମ୍ପଲ ଜିନିଷ। ବଟନୀ ଜୁଲୋଜି ହଉଛି ପିଲାମାନେ ପୁରା ସିମ୍ପଲ। ଯେହେତୁ ଏଟା ଲିଭିଂ ବିଙ୍ଗସ୍, ନିଜ ଉପରକୁ ନେଇ ଯେତେବେଳେ ଜିନିଷଟା ତମେ ପଢିବ ବା ମନେ ରଖିବ, ତ all things will be clear, okay? ତାହେଲେ split genes seen in dash କଥା ହେଇଛି। ସ୍ପ୍ଲିଟ୍ ଜିନ୍ଟା କେଉଁ ଅର୍ଗାନିଜମ ଠାରେ ଦେଖାଯାଏ? ଭିଡିଓ ଲେନ୍ଦି ହେଇଯାଉଛି, ସାଙ୍ଗେ ସାଙ୍ଗେ କହିଦଉଛି। ୟୁକ୍ୟାରିଓଟିକ ହେଲା। ୟୁକ୍ୟାରିଓଟିକ ଠାରେ କଣ ଦେଖାଯାଏ? ସ୍ପ୍ଲିଟ୍ ଜିନ୍ ଦେଖାଯାଏ। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। Dash regulate metabolism of lactose. ଏଇଟା ତମେ ମାନେ କୁହ କମେଣ୍ଟ ସେକ୍ସନରେ, କଣ? Dash regulate metabolism of lactose. କୋଉଟା ମେଟାବଲିଜମ ଅଫ ଲାକ୍ଟୋଜ କୁ କଣ କରୁଛି? ରେଗୁଲେଟ କରୁଛି। ପିଲାମାନେ, ତମେ ୱାର୍ଡ ଗୋଟେ ଶୁଣିଥିବ, ଲ୍ୟାକ୍ ଓପେରନ, ଯୋଉଟା ତମକୁ ସର୍ଟ ନୋଟ ରେ ଇମ୍ପୋର୍ଟାଣ୍ଟ ଦେଇଛି। ଲ୍ୟାକ୍ ଓପେରନ ଦେଖିବ। ଯୋଉ ସର୍ଟ ନୋଟ ଦେଖିଲେ କଣ କରିବ? ପୂର୍ବ ଭିଡିଓଟା ଦେଖିବ ସର୍ଟ ନୋଟ। ଆଉ ପୂର୍ବ ଭିଡିଓରେ 1 ମାର୍କ ଇମ୍ପୋର୍ଟାଣ୍ଟ ଦେଇଛି 10ଟା। ତ ଲ୍ୟାକ୍ ଓପେରନ କଣ କରୁଛି? ରେଗୁଲେଟ କରୁଛି କଣ? ମେଟାବଲିଜମ ଅଫ the lactose. ମନେ ରଖିଥା, କଣ କିଏ ରେଗୁଲେଟ କରୁଛି metabolism of the lactose? Lac operon. କିସେ? Lac operon. Clear? ତାପରେ ନେକ୍ସଟ ଆସିଲା କଣ? Tryptophan is a dash. Tryptophan କହିଲେ କଣ ବୁଝ? ଟ୍ରିପ୍ଟୋଫାନ ହଉଛି ପିଲାମାନେ an essential amino acid. Tryptophan ହଉଛି ପିଲାମାନେ କଣ? ଆନ୍ କଣ ଅଛି? 19 number question, how many steps are seen in translation? Translation process ରେ କେତେଟା ଷ୍ଟେପ ଆମେ ଦେଖୁ ବା ସିନ୍ କରୁ? ଦେଖ ପିଲାମାନେ, ମୁଁ କହିଛି ଏ ଟ୍ରାନ୍ସଲେସନ ପ୍ରୋସେସ ଫାର୍ଷ୍ଟ କ୍ୱେଶ୍ଚନ, protein ରୁ mRNA synthesis ହଉଛି, ବୁଝୁଛି? Protein from mRNA synthesis, protein from mRNA, mRNA ରୁ ପ୍ରୋଟିନ ଟା ସିନ୍ଥେସିସ୍ ହବା ପ୍ରୋସେସ କୁ ଆମେ କଣ କହୁଛେ? ଟ୍ରାନ୍ସଲେସନ ପ୍ରୋସେସ କହୁଛେ। କ୍ଲିୟର? ତ ଏଠି ସେ କଣ କହିଲା, ଯୋଉ ଟ୍ରାନ୍ସଲେସନ ପ୍ରୋସେସ ହଉଛି, କେତେଟା ଷ୍ଟେପ ରେ ହଉଛି, ଡିଟେଲ୍ସ ପୁରା ମନେ ରଖିବ। ଲଙ୍ଗ କ୍ୱେଶ୍ଚିନ୍ କଣ କହିଛି? ଲଙ୍ଗ କ୍ୱେଶ୍ଚିନ୍ ନେଇକି ଆମ ସର୍ଟ କ୍ୱେଶ୍ଚିନ୍ ହଉଛି, ହଁ ନା ନାଇଁ? ତାହେଲେ କଣ କହିଲା ଦେଖ, କଣ କହିଲା? ଫାର୍ଷ୍ଟ ହଉଛି ପାଞ୍ଚଟା ଷ୍ଟେପ। କେତେଟା ଷ୍ଟେପ? ଫାଇଭ ଷ୍ଟେପ୍ସ। ପାଞ୍ଚଟା ଷ୍ଟେପରେ ଆମର କଣ ହଉଛି? ଟ୍ରାନ୍ସଲେସନ ପ୍ରୋସେସ କମ୍ପ୍ଲିଟ ହଉଛି। କଣ ମାନେ? Binding of mRNA to ribosome. Second ହଉଛି ଆମିନୋ ଏସାଇଲେସନ, ଥାର୍ଡ ହେଲା ଇନିସିଏସନ, ଫୋର ହେଲା ଏଲଙ୍ଗେସନ, ଫିଫ୍ଥ ହେଲା ଟର୍ମିନେସନ। ଏ ପାଞ୍ଚଟା ଷ୍ଟେପ ରେ କଣ ପ୍ରୋସେସ ହଉଛି, କମ୍ପ୍ଲିଟ ହଉଛି ଟ୍ରାନ୍ସଲେସନ। ବୁଝିହେଲା? ତାହେଲେ translation will be closed but translation process will be occurs with the help of five steps, that will be binding of mRNA to ribosome, and the second one is aminoacylation, and the third one is initiation process. The process will be starts or the translation process will be starts in third steps, that will be called as initiation, and in the four steps the translation process will be elongate and move forward to the next steps, and the last steps will be the termination process, and that termination process protein will be formed to the mRNA. Protein will be formed to the mRNA. That means mRNA converted, mRNA will be produced protein after the completion of translation process. Okay, translation process completion ହେଲା ପରେ ବା complete ହେଲା ପରେ mRNA produce କରିବ protein. କେତେଟା step ରେ ଭଲ କରିବ? ପାଞ୍ଚଟା step. ତ answer will be, how many steps are seen in the translation? Five steps will be seen in translation process. Clear? Next one is ribosome consists of dash active sites. Ribosome ର ଦିଟା active site ଅଛି, ମନେ ରଖ। କେତେଟା ଆକ୍ଟିଭ ସାଇଟ୍ ଅଛି? ଦିଟା ଆକ୍ଟିଭ ସାଇଟ୍। ଗୋଟେ ହଉଛି P site ଆଉ ଗୋଟେ ହଉଛି A site. ଗୋଟେ ହଉଛି କଣ ପିଲାମାନେ? P site ଆଉ ଗୋଟେ ହଉଛି A site. P means ହେଲା କଣ? ପେପ୍ଟିଡାଇଲ। ଏଇଟା ହଉଛି କଣ ପିଲାମାନେ? ଆମିନୋ ଏସିଡ। ତାହେଲେ କେତେଟା ରହିଲା site? How many sites? Two active sites. One is P site, another one is A site. P means peptidyl, A means amino acid. Okay, ଏ ହଉଛି 20 questions.
ନେକ୍ସଟ 10 କ୍ୱେଶ୍ଚିନ୍ସ। ପିଲାମାନେ ଦେଖ, ଡିଟେଲ୍ସରେ ବୁଝଉଛି କାହିଁକି, ଯଦି ଟିକେ ମୋଡିଫିକେସନ କରିକି ଆସିଲେ ମଧ୍ୟ ତମେ ଆନ୍ସର ଦେଇପାରିବ। ଓକେ, ଖାଲି ଯଦି ସର୍ଟରେ ଆନ୍ସର ଦେବା କଥା, ଆନ୍ସର ବି ମଧ୍ୟ ମୁଁ ଦେଇପାରନ୍ତି, କିନ୍ତୁ ମୁଁ ଡିଟେଲ୍ସରେ ବୁଝଉଛି। ମନେକର ସପୋଜ ତମର ପି ସାଇଟ୍ ନ ଦେଇକି ଏ ସାଇଟ୍ ପଚାର, ଏ ସାଇଟ୍ର ଫୁଲ ଫର୍ମ କ'ଣ, ଆମେ ସେ ଜିନିଷ କ୍ଲିୟର। ସେଥିପାଇଁ ମୁଁ ଡିଟେଲ୍ସରେ ବୁଝଉଛି। ଦେଖ, ଆଉ 10ଟା କ୍ୱେଶ୍ଚିନ୍ ଟୋଟାଲ ତମେ ପଢିବ। ଏ 30ଟା କ୍ୱେଶ୍ଚିନ୍, ୟା ପୂର୍ବ ଭିଡ଼ିଓ 10ଟା କ୍ୱେଶ୍ଚିନ୍ ଦେଇଛି, 40ଟା କ୍ୱେଶ୍ଚିନ୍ ପଢିଯିବ, 10ଟା 10ଟା 15ଟା ଥୁଆ ହେଇଯିବ। ଓକେ, ଏତିକି ତମର କ'ଣ ଘରେ ଅଛି, ପଢିକି ଯିବାର ଅଛି। 2 ଦିନ ପାଖରେ ସମୟ ଅଛି। ଆଜି ବଟନୀଟା ସାରିଲି, କାଲି ଜୁଲୋଜିଟା ଛାଡ଼ିବି, କାଲି ସକାଳୁ ଜୁଲୋଜିଟା ଦେଖିଦେବ। ସେମିତି 20ଟା କି 25ଟା କ୍ୱେଶ୍ଚିନ୍ ମାତ୍ର ଥିବ, ସେତିକି ଦେଖିଯିବ। ଏକ୍ଜାମରେ କ'ଣ କରିବ? 100% ଦେଇକି ଆସିବ, 100% ଆସିବ। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମେ ଗଲା, outer layer of the seed coat is called. Seed ର ଆଉଟର ଲେୟାର। ଦେଖ ପିଲାମାନେ, ସିଡ୍ ର ଆଉଟର ଲେୟାରଟା କାହିଁକି ଥାଏ? ସିଡ୍ କୁ ପ୍ରୋଟେକ୍ଟ କରିବା ପାଇଁ। ଓକେ, ତ ସିଡ୍ ର ଆଉଟର ଲେୟାର ପିଲାମାନେ, ସିଡ୍ ର ଦିଟା ଲେୟାର ଅଛି। ଗୋଟେ ଲେୟାର ଅଛି ପିଲାମାନେ ଆଉଟର, ଆଉ ଗୋଟେ ଲେୟାର ଅଛି ପିଲାମାନେ ଇନର। ପିଲାମାନେ, ଆଉଟର ଲେୟାର ଆମେ ପିଲାମାନେ କହୁ ଟେଷ୍ଟା। ଆଉଟର ଲେୟାର ଆମେ କ'ଣ କହୁ? ଟେଷ୍ଟା କହୁ। ଆଣ୍ଡ ଇନର ଲେୟାର ପିଲାମାନେ ଆମେ କହୁ ଟେଗମେନ୍। ଯେମିତି ଓଭ୍ୟୁଲର ପିଲାମାନେ ଡିଫରେଣ୍ଟ କାଇଣ୍ଡସ୍ ଅଫ ଲେୟାର ଅଛି, ଆମ ଆଖିରେ ଦେଖ ପିଲାମାନେ, ଗୋଟେ ଅଛି, ତାପରେ ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଡିଫରେଣ୍ଟ କାଇଣ୍ଡସ୍ ଅଫ ଲେୟାର ଅଛି। ଆମ ସ୍କିନ୍ସରେ ମଧ୍ୟ କ'ଣ, ବଡିରେ କ'ଣ different kinds of layers are present to protect that organisms. ତ as usual that protect scenes that will be seen in the plant. Okay, so that will be the seed coat or the seed is the plant's part, so they need to protect them or himself. Okay, so the seed coats will be occurs to different kinds of layers to protect the seed coats, and the outer layer that will be called as the testa and the inner layer that will be called as tegmen. Suppose ତମର ଏକ୍ସାମ ରେ ଆସିବ ପିଲାମାନେ, ଭିତର ଲେୟାର କୁ କଣ କହନ୍ତି? ଭିତର ଲେୟାର କୁ କଣ କହନ୍ତି? ଟେଗମେନ୍ କହନ୍ତି, ମନେ ରଖିଥିବ। ବାହାର ଲେୟାର କୁ କଣ କହନ୍ତି ପିଲାମାନେ? ଟେଷ୍ଟା କହନ୍ତି। ବୁଝିଲା? ଓଭ୍ୟୁଲ କେସ୍ ନେବା, ଓଭ୍ୟୁଲ ମଧ୍ୟ ଦିଟା ଲେୟାର ଥାଏ। ପ୍ରତ୍ୟେକ ଜିନିଷକୁ ପିଲାମାନେ ଘୋଡ଼େଇ ରଖିବା ପାଇଁ ବା ପ୍ରୋଟେକ୍ଟ କରିବା ପାଇଁ ଡିଫରେଣ୍ଟ କାଇଣ୍ଡସ୍ ଅଫ ଲେୟାର ଅଛି। ତ ଆମ କାମ ହେଲା ସେମାନଙ୍କର କ'ଣ, ଗୋଟେ ଜିନିଷକୁ ଲୁଚେଇକି ରଖିବା, ଘୋଡ଼େଇ ରଖିବା। ତାହେଲେ ଆଉଟର ଲେୟାରକୁ ଆମେ କ'ଣ କହୁ? ସିଡ୍ କୋଟ୍ର ଟେଷ୍ଟା ବୋଲି କହୁ। ଇନର ଲେୟାରକୁ କ'ଣ କହୁ? ଟେଗମେନ୍ ବୋଲି କହୁ। ତାହେଲେ ଆନ୍ସର କ'ଣ ପିଲାମାନେ? ଟେଷ୍ଟା। କ୍ଲିୟର? ତାପରେ organism can convert light energy into chemical energy. ଯେଉଁ ଅର୍ଗାନିଜମଟା ଲାଇଟ୍ ଏନର୍ଜିକୁ କନଭର୍ଟ କରେ କେମିକାଲ ଏନର୍ଜିକୁ, ତାହେଲେ କୋଉ ଅର୍ଗାନିଜମ ମାନେ କୋଉ ପ୍ରୋସେସରେ ପିଲାମାନେ ଫାଷ୍ଟ କରନ୍ତି? ଦେଖ, ଫଟୋସିନ୍ଥେସିସ୍, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ। କିଏ ସେ କରେ? ଉଦ୍ଭିଦ ମାନେ କରନ୍ତି। ହେଲେ କିଏ ସେ କରେ ଏଠି? ଟ୍ରାନ୍ସଡ୍ୟୁସର। ଆନ୍ସର କଣ ହବ ପିଲାମାନେ? ଟ୍ରାନ୍ସଡ୍ୟୁସର। ତ କଣ କହିଲେ? ଟ୍ରାନ୍ସଡ୍ୟୁସର କଣ କରେ? କନଭର୍ଟ କରେ ଲାଇଟ୍ ଏନର୍ଜି କୁ କେମିକାଲ ଏନର୍ଜି। ସେ ପଚାରିଛି କେଉଁ ଅର୍ଗାନିଜମଟା, କେଉଁ organism? Transducer organisms convert light energy into chemical energy. Okay, କିନ୍ତୁ କେଉଁ ପ୍ରୋସେସ ରେ କନଭର୍ଟ କରେ? The transducer convert light energy into chemical process, chemical energy into which process? That process is called as photosynthesis process. ଯୋଉଟା ତମେ ପଢିଛ ସ୍କୁଲ ବେଳୁ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ସୂର୍ଯ୍ୟଙ୍କଠାରୁ ଲାଇଟ୍ ଏନର୍ଜି ଆଣିଲା, କନଭର୍ଟ କଲା, ଭିତରେ ଖେଳ କଲା, ଖେଳ କରି କଣ କଲା? କୋଉ ଏନର୍ଜି କନଭର୍ଟ କଲା? କେମିକାଲ ଏନର୍ଜି କନଭର୍ଟ କଲା। ତାହେଲେ ଆମେ କଣ କହିଲେ? Organism can convert light energy chemical energy, that will be called as transducer. ତାହେଲେ ଆନ୍ସର ଏହାର କଣ ହବ? ଟ୍ରାନ୍ସଡ୍ୟୁସର ହବ। ନେକ୍ସଟ 23 କ୍ୱେଶ୍ଚନ କଣ ହେଲା ଦେଖ, who depends producer and the primary consumer. କିଏ ସେ ପ୍ରଡ୍ୟୁସର ଆଉ ପ୍ରାଇମେରୀ କନଜ୍ୟୁମର ଉପରେ ଡିପେଣ୍ଡ କରେ? ତ ପିଲାମାନେ, ପ୍ରଡ୍ୟୁସର କଣ? ଯିଏ କଣ କରେ? ପ୍ରଡ୍ୟୁସ କରେ, ପ୍ରଡ୍ୟୁସ ଏ ଥିଙ୍ଗସ୍। ଯିଏ ଗୋଟେ ଜିନିଷ ତିଆରି କରେ ତାକୁ ଆମେ କହୁ ପିଲାମାନେ କଣ? ପ୍ରଡ୍ୟୁସର। ଯିଏ ଗୋଟେ ଜିନିଷକୁ ଖାଏ, ଜଣେ ପ୍ରଡ୍ୟୁସ କରି ତାକୁ ଖାଇବ, ଯିଏ ପ୍ରଡ୍ୟୁସ କରେ ତାକୁ ଆମେ କହୁ ପ୍ରଡ୍ୟୁସର। ଯିଏ ସେଇ ଜିନିଷଟାକୁ ଖାଏ ତାକୁ ଆମେ ପିଲାମାନେ କଣ କହୁ? କନଜ୍ୟୁମର। ତାହେଲେ କନଜ୍ୟୁମର କଣ କରେ? ଖାଏ। କାହିଁକି ଖାଏ କି ପିଲାମାନେ? ବଞ୍ଚିବା ପାଇଁ ଖାଏ। ଜଣେ କାହିଁକି ଖାଇବ? ଆମେ ଭାତ କାହିଁକି ଖାଉଛେ? ବଞ୍ଚିବା ପାଇଁ ଖାଉଛେ। ତ ଠିକ ସେମିତି ବଞ୍ଚିବା ପାଇଁ ଖାଉଛ ନା ଖାଇବା ପାଇଁ ବଞ୍ଚୁଛ? ଆରେ ବଞ୍ଚିବା ପାଇଁ ଖାଉଛ ନା ଖାଇବା ପାଇଁ ବଞ୍ଚୁଛ? ଯାହା ବି କର, what ever May ବି। ତ ତାହେଲେ କନଜ୍ୟୁମର ଏଠି କଣ କରିବ? ଖାଇବ। ତାହେଲେ କଣ ଦେଇଛି? Who depends producer and primary consumer. ଦେଖ ପିଲାମାନେ, କନଜ୍ୟୁମରଟା ଯେତେବେଳେ ପ୍ରଡ୍ୟୁସରକୁ ଖାଇବ, ସେ ପ୍ରଥମ କନଜ୍ୟୁମର ହେଲା। କାହାକୁ ଖାଇବା? ପ୍ରଡ୍ୟୁସର ଖାଇବାରେ।
ତାହେଲେ ସିଏ ହବ କଣ ହେଲା ପିଲାମାନେ? ପ୍ରାଇମେରୀ କନଜ୍ୟୁମର। ଏଟା ଆମେ କଣ କହୁ ପିଲାମାନେ? Primary consumer. ତାହେଲେ ପ୍ରାଇମେରୀ କନଜ୍ୟୁମରକୁ ଯିଏ ଖାଏ, ତାକୁ ଆମେ ପିଲାମାନେ କଣ କହୁ? Secondary consumer. Secondary କନଜ୍ୟୁମରକୁ ଯିଏ ଖାଏ, ତାକୁ ଆମେ ପିଲାମାନେ କଣ କହୁ? Tertiary consumer. ତାହେଲେ there are different kinds of producers or consumers are seen in the ecosystem, okay? ତାହେଲେ primary consumer, secondary consumer, tertiary consumer, ତିନିଟା କନଜ୍ୟୁମର ଆମେ ଜାଣିଲେ। ତ ଦେଖ ପିଲାମାନେ, ଏମାନେ ଯାହାକୁ ଖାଆନ୍ତି, କୋଉମାନେ ଖାଆନ୍ତି? ପ୍ରଡ୍ୟୁସରକୁ ଖାଆନ୍ତି, ପ୍ରାଇମେରୀ କନଜ୍ୟୁମରକୁ ଖାଆନ୍ତି। ତାହେଲେ ପ୍ରଡ୍ୟୁସରକୁ, ପ୍ରାଇମେରୀ କନଜ୍ୟୁମରକୁ କିଏ ଖାଉଛି? ଆମେ ଖାଉଛେ। କିଏ ଖାଉଛେ? ଆମେ ଖାଉଛେ। ଓମନିଭୋରସ ଆମେ କଣ କହୁ? ଓମନିଭୋରସ। କଣ କହୁ ପିଲାମାନେ ତାକୁ? ଓମନିଭୋରସ। ତାହେଲେ ଓମନିଭୋରସ କଣ? ଓମନିଭୋରସ ହଉଛନ୍ତି ଗୋଟେ ଅର୍ଗାନିଜିମ ଯୋଉମାନେ ପ୍ରଡ୍ୟୁସର ଆଉ ପ୍ରାଇମେରୀ କନଜ୍ୟୁମରକୁ ଖାଆନ୍ତି। ତାହେଲେ ଓମନିଭୋରସର ଏକ୍ସାମ୍ପଲ କଣ? ହ୍ୟୁମାନ। କି ସେ ହ୍ୟୁମାନ। ଆମେ ଖାଉଛେ କାହାକୁ? ପ୍ରାଇମେରୀ କନଜ୍ୟୁମରକୁ ଖାଉଛେ। ଆମେ ତ ସମସ୍ତେ ଖାଇ ଦଉଛେ। ଆଉ ମଣିଷ କଣ କରୁଛେ? ସମସ୍ତେ ଖାଇ ଦଉଛେ। ବୁଝିଲା? କ୍ଲିୟର? ଆନ୍ସର କଣ ହବ? ଓମନିଭୋରସ। ନେକ୍ସଟ ଯିବା କଣ? Cold blooded animal. Cold blooded animal କାହାକୁ ଆମେ କହୁ? କୋଲ୍ଡ ବ୍ଲଡେଡ ମାନେ କଣ ପିଲାମାନେ? ଯାହାର ରକ୍ତ ଥଣ୍ଡା। ମଣିଷ ମାନଙ୍କ ରକ୍ତ କଣ? ଗରମ। ହାଣିଦେବି, ମାରିଦେବି, କାଟିଦେବି, ଗେଞ୍ଜିଦେବି, ପିଟିଦେବି, ସବୁ କରିଦେବି। ବୁଝୁଛ ନା ନାଇଁ? ଆମ ରକ୍ତ ଗରମ। ବୁଝିଲା ତ? ଆମ ମାନଙ୍କୁ ଆମେ କଣ କହୁ ପିଲାମାନେ? ହୋମିଓଥର୍ମିକ। କାହାକୁ ଆମେ ହୋମିଓଥର୍ମିକ କହୁ? ଯାହାର ରକ୍ତ ଗରମ, ୱାର୍ମ ବ୍ଲଡେଡ। କଣ? Warm blooded. ତାହେଲେ କଣ ପଚାରିଛି ପ୍ରଶ୍ନରେ? ଥଣ୍ଡା ରକ୍ତ କାହାର, ତାକୁ ଆମେ କଣ କହୁ? ପୋଇକିଲୋଥର୍ମିକ। କଣ କହୁ ତାକୁ ଆମେ? ପୋଇକିଲୋଥର୍ମିକ। ତାହେଲେ ଯାହାର ରକ୍ତ ଗରମ, ସିଏ ହେଲା ହୋମିଓଥର୍ମିକ। ତାହେଲେ ଆମ ରକ୍ତ ଗରମ, ଆମେ ହେଲେ କଣ? ହୋମିଓଥର୍ମିକ। ପୋଇକିଲୋଥର୍ମିକ କଣ? ଯାହାର ରକ୍ତ ଥଣ୍ଡା, ସିଏ ହବ କଣ? ପୋଇକିଲୋଥର୍ମିକ। ପୋଇକିଲୋଥର୍ମିକର ଏକ୍ସାମ୍ପଲ ତମେ କଣ ଦବ? କମେଣ୍ଟ ସେକ୍ସନରେ ଦବ ପୋଇକିଲୋଥର୍ମିକର ଏକ୍ସାମ୍ପଲ ଗୋଟେ, କୋଲ୍ଡ ବ୍ଲଡେଡ ଆନିମଲ। କ୍ଲିୟର? ବୁଝିଲା? 24 ନମ୍ବର ନେକ୍ସଟ ଯିବା। The term eater being eaten କଣ କହିଲା is used to. ଯୋଉ ଇଟର ବିଙ୍ଗ ଇଟେନ୍ ଟର୍ମଟା ଅଛି, ସେଇ ଟର୍ମଟା କୋଉଠି ୟୁଜ କରାଯାଏ? ଦେଖ ପିଲାମାନେ, ଇଟର ବିଙ୍ଗ ଇଟେନ୍ ମାନେ କଣ? Eater eaten, eater being eater ମାନେ, ଇଟେନ୍ ମାନେ ଜଣେ ଇଟର। ଇଟର ମାନେ କାହାକୁ କହିବା? ଯିଏ ଜଣକୁ ଖାଉଛି, ଇଟ୍ କରୁଛି। ଜଣେ ଜଣକୁ ଖାଉଛି, ତାକୁ ଆମେ କହ ଇଟର। ମନେକର ମୁଁ ଗୋଟେ ଜିନିଷକୁ ଖାଇଲି, ମୁଁ ହେଲି କଣ? ଇଟର। ମନେକର ମତେ ଆଉ ଜଣେ ଖାଇବ, ସିଏ କଣ ହବ? ଇଟରକୁ ଇଟେନ୍ କଲା। ମୁଁ କଣ କଲି? ଗୋଟେ ଜିନିଷକୁ ଇଟ୍ କଲି, ମୁଁ ହେଲି ଇଟର। ମତେ ଯିଏ ଖାଇବ ସିଏ କଣ? ଇଟେନ୍। ସପୋଜ ଏକ୍ସାମ୍ପଲ ଗୋଟେ ନବା। ସପୋଜ ଆମେ ନେଲେ ଗ୍ରାସ। କଣ ନେଲେ? ଗ୍ରାସ। ଗ୍ରାସ ଖାଉଛି ପିଲାମାନେ କିଏ? ଡିଅର। କିଏ ଖାଉଛି? ହରିଣ ଖାଉଛି ବା ହରିଣୀ। ତମ ହରିଣୀ ଭଲ, ହରିଣୀ ଖାଉଛି। ବୁଝିହେଲା? ଏ ହରିଣୀ କି ଖାଉଛି କିଏ ସେ ପିଲାମାନେ? ଲାୟନ ଅର ଟାଇଗର। ତାହେଲେ ଫାଷ୍ଟ ଖାଇଲେ କିଏ ଗ୍ରାସକୁ? ଡିଅର। ତ ଡିଅର ହେଲା ଇଟର। ଡିଅର ଏଠି କଣ ହେଲା? ଇଟର। ଇଟର ଏଠି କିଏ? ଡିଅର। ଡିଅରକୁ ଖାଉଛି କିଏ ସେ? ଲାୟନ। ଲାୟନ କଣ କରୁଛି? ଇଟେନ୍ କଲା। କଣ କଲା? ଇଟେନ୍ କଲା। ତାହେଲେ eater being eaten, eater being eaten, ୟାକୁ ପୁଣି ଖାଉଛି କିଏ ସେ? ଇଗଲ ହରିକା ହେଲା। ଇଏ ପୁଣି ଇଟର, ଇଟର କଣ ହେଲେ? ଇଟେନ୍ ହେଲେ। ତାହେଲେ ଏଇ ଯୋଉ ପ୍ରୋସେସଟା ଇଟର ବିଙ୍ଗ ଇଟେନ୍, ଏଇଟା ଆମେ କୋଉଠି ୟୁଜ କରୁ ପିଲାମାନେ? ଫୁଡ ଚେନ୍। କୋଉଠି ୟୁଜ କରୁ? ଫୁଡ ଚେନ୍ ପ୍ରୋସେସରେ ଆମେ କଣ କରୁ ଜାଣୁ, ଏଇ ଟର୍ମଟା ବ୍ୟବହାର କରୁ, ଇଟର ବିଙ୍ଗ ଇଟେନ୍। ବୁଝିହେଲା ଏବେ? ଗୋଟେ ଜିନିଷକୁ ଆଉ ଜଣେ ଜିନିଷ ଆଉ ଜଣେ ଖାଏ, ତାକୁ ଆଉ ଜଣେ ଖାଏ, ତାକୁ ଆଉ ଜଣେ ଖାଏ। ଇଟର ଯିଏ ଥାଏ, ତାକୁ ଇଟେନ୍ କରନ୍ତି। ବୁଝିହେଲା? ଯେମିତି କର୍ମ ଅନୁଯାୟୀ ଫଳ। ଜଣେ ଯେମିତି କର୍ମ କରେ ସେମିତି ଫଳ ପାଇବ। ତାପରେ ସିଏ ଯେମିତି କର୍ମ ସେମିତି ଫଳ ପାଇବ। ଠିକ ସେମିତି ଯେମିତି ଗୋଟେ ବାପାଠୁ କ୍ୟାରେକ୍ଟର ଆଉ ଜଣଙ୍କୁ ଟ୍ରାନ୍ସଫର, ତା ପୁଅଠୁ ଆଉ ଜଣଙ୍କୁ ଟ୍ରାନ୍ସଫର, ତା ପୁଅଠୁ ଆଉ ଜଣଙ୍କୁ ଟ୍ରାନ୍ସଫର। ଆଜ ୟୁଜୁଆଲ ଯିଏ ଖାଏ ତାକୁ ମଧ୍ୟ ଜଣେ ଖାଏ। ତାହେଲେ ଏଇ ପ୍ରୋସେସଟା ଆମେ କୋଉଠୁ ପାଉ ବା କୋଉଠି ୟୁଜ କରୁ? ଫୁଡ ଚେନ୍ ୟୁଜ କରୁ। କ୍ଲିୟର? ତାପରେ next 26 number, other name of ecological pyramid. Ecological ପିରାମିଡର other ନାଁ କଣ? ପିଲାମାନେ, ଇକୋଲୋଜିକାଲ ପିରାମିଡର ଅଦର ନାଁ ଜାଣିବା ପୂର୍ବରୁ ଆମକୁ ଜାଣିବା ଇକୋଲୋଜିକାଲ ପିରାମିଡର ବାପା କିଏ। ଏ ଟର୍ମଟା ବ୍ୟବହାର କିଏ କରିଛି ବା ଓପନ କିଏ କରିଛି? ତ ଦେଖିତେ ପିଲାମାନେ, ବାପା ନାଁ ଅନୁସାରେ ପିଲା, ବାପା ଗୁଣ ଅନୁସାରେ ପୁଅ ଗୁଣ। ବାପା ଯଦି ପୋଲିସ, ପୁଅ ଚୋର। ବାପା ଗୁଣ ଅନୁସାରେ ପୁଅ। କାରଣ କଣ? ପୋଲିସ ମାନେ ନିଅନ୍ତି, ଚୋର ମାନେ ନିଅନ୍ତି। ତ କଣ ହେଲା? ଗୁଣ।
ଟ୍ରାନ୍ସଫର ହେଲା। ତ ଠିକ ସେମିତି ଏଠି କଣ ହେଲା? Father, just a joke, okay, don't be serious. Father କଣ ହେଲା ଏଠି ଦେଖ। ତାହେଲେ ଇକୋଲୋଜିକାଲ ପିରାମିଡର ଫାଦର ଏଠି କିଏ ସେ ହେଲେ? Charles Elton. Ecological pyramid father କିଏ? ସେ ସପୋଜ ଏକ୍ସାମ ଆସିଲା, "Who is the father of ecological pyramid?" Charles Elton. ଯେହେତୁ ବାପା ହେଲେ ଚାର୍ଲସ ଏଲ୍ଟନ, ବାପା ନାଁ ଅନୁସାରେ ପିଲା ନା କଣ ହବ? ଇକୋଲୋଜିକାଲ ପିରାମିଡ ନାଁ କଣ? ଏଲ୍ଟୋନିଆନ ପିରାମିଡ। କଣ ହେଲା? ଏଲ୍ଟୋନିଆନ ପିରାମିଡ। ବୁଝିହେଲା? ତାହେଲେ ଇକୋଲୋଜିକାଲ ପିରାମିଡ ଅଦର ନେମ୍ କଣ? ଏଲ୍ଟୋନିଆନ ପିରାମିଡ। ଏଲ୍ଟୋନିଆନ ପିରାମିଡ କାହିଁକି ହେଲା? ବାପା ନାଁ ଅନୁସାରେ ହେଲା। ବୁଝିହେଲା? କଣ ହେଲା? ବାପା ନାଁ ଚାର୍ଲସ ଏଲ୍ଟନ, ଇକୋଲୋଜିକାଲ ପିରାମିଡ ନାଁ ହେଲା କଣ? ଏଲ୍ଟୋନିଆନ ପିରାମିଡ। କ୍ଲିୟର? ତାପରେ next, the plants are grown in desert. ଯେଉଁ ପ୍ଲାଣ୍ଟଟା ଡିଜର୍ଟରେ ବଢେ, ଦେଖ, ଯୋଉ ପ୍ଲାଣ୍ଟ ଡିଜର୍ଟରେ ବଢେ ମାନେ ଯୋଉ ପ୍ଲାଣ୍ଟଟା ମରୁଭୂମିରେ ବଢେ ସେଟା ମରୁଜ ଉଦ୍ଭିଦ। ଯୋଉ ପ୍ଲାଣ୍ଟଟା ଜଳରେ ବଢେ ହେଲା ଜଳଜ ଉଦ୍ଭିଦ। ତାହେଲେ ଏଠି କଣ ଦେଇଛି? ଡିଜର୍ଟରେ ବଢେ ମାନେ ମରୁଭୂମିରେ ବଢେ, ତାହେଲେ ସେ କଣ ହେଲା? ମରୁଜ। ମରୁଜ ନାହିଁ, କଣ? ମରୁଜ ଉଦ୍ଭିଦ। ତାକୁ ଆମେ କଣ କହୁ? ଜେରୋଫାଇଟ୍। ତାକୁ ଆମେ କଣ କହୁ? Xerophyte. The plants grown in desert, that will be called as xerophytes. The plants grown in the water, that will be called as hydrophytes. କଣ ହବ? Hydrophytes ମାନେ କଣ? ୱାଟର ଯେ ବଢେ। The plants grown in water, okay. The plants grown in desert called as xerophyte. Answer କଣ ହବ? Xerophyte. ଯେ ୱାଟର ରେ ବଢେ ତାକୁ ଆମେ କଣ କହୁ? ହାଇଡ୍ରୋଫାଇଟ୍ କହୁ। ବୁଝିହେଲା? ତାପରେ ନେକ୍ସଟ, ଏଟା ହଉଛି ଜଳଜ, ଏଟା ହଉଛି ମରୁଜ। ତାପରେ 28 number, in xerophytes the leaves converted into. ଜେରୋଫାଇଟ୍ ରେ ଲିଭ୍ସ କନଭର୍ଟ। ଜେରୋଫାଇଟ୍ ମାନେ କଣ କହିଥିଲି ପିଲାମାନେ ଜଷ୍ଟ ପୂର୍ବ କ୍ୱେଶ୍ଚିନ୍ ରେ? ମରୁଜ ଉଦ୍ଭିଦ। ମରୁଜ ଉଦ୍ଭିଦ ମାନେ କଣ? ପାଣିର ଅଧିକ ଅଛି, ପୁରା ପାଣି ଫୁଲ ସେ ଏରିଆରେ ପାଣି ଫୁଲ। କଣ ମରୁଜ ଉଦ୍ଭିଦ ମାନେ କଣ? Less amount of waters are present in that desert, okay. ତ ସେଟା ଆମେ କଣ କହୁଛୁ? ଜେରୋଫାଇଟ୍। ଜେରୋଫାଇଟ୍ ମାନେ କଣ? The plant grown in less amount of water. ଯେଉଁ ପ୍ଲାଣ୍ଟ ଏଟା ଗ୍ରୋ ନ କରେ ଲେସ୍ ଆମାଉଣ୍ଟ ୱାଟର, କମ ପାଣିରେ ଗ୍ରୋ, ତାକୁ ଆମେ କଣ କହୁ? ଜେରୋଫାଇଟ୍। ତ ଯେହେତୁ ଜେରୋଫାଇଟ୍, ତ ପିଲାମାନେ ପତ୍ର କଣ ପ୍ରଶ୍ନ ପଚାରିଛି ଦେଖ, ଜେରୋଫାଇଟ୍ ରେ ପ୍ଲାଣ୍ଟ ମାନଙ୍କରେ ଲିଭ୍ସ କନଭର୍ଟେଡ ହେଇଥାଏ କେଉଁଠିକି? ଦେଖ, ଜେରୋଫାଇଟ୍ ରେ ଆମେ ଜାଣିଲେ ପାଣିର ଅଭାବ। ତ ଗଛର ପତ୍ର ଯଦି ବଡ ବଡ ସେ କରିବ, ତାହେଲେ କଣ ଗଛ ପତ୍ର ସ୍ତୋମ ରହୁଛି। ତ ଯେତେବେଳେ ସୂର୍ଯ୍ୟ କିରଣ ସ୍ତୋମରେ ପଡିବ, ପାଣିଟା କଣ ହେଇଯିବ? ବାଷ୍ପ ଆକାର ଉପରକୁ ପଡ଼ିବ। ତ ସେଇ ଜିନିଷଟାକୁ ଗଛମାନେ ବଞ୍ଚେଇବା ପାଇଁ, କୋଉ ଗଛ? ସପ୍ତଫେଣୀ, କାକ୍ଟସ୍, କଣ୍ଟା ଜାତୀୟ ଉଦ୍ଭିଦ, ସେମାନେ କଣ କରନ୍ତି? ତାଙ୍କ ଯୋଉ ପତ୍ର ଥାଏ, ସୁନ୍ଦରିଆ ପତ୍ରଟା, ସେ ସୁନ୍ଦରିଆ ପତ୍ରକୁ ସେ ସୁନ୍ଦର ଭାବରେ ନ କରିକି କଣ୍ଟା ଯୁକ୍ତ କରିଦିଅନ୍ତି, ଯାହା ଫଳରେ ପତ୍ରରୁ ଆଉ ପାଣି ଯାଏନି, କଣ୍ଟା ଆକାରରେ ଷ୍ଟୋର ହେଇକି ରହିଯାଏ। କଣ୍ଟା ଆକାରରେ ଷ୍ଟୋର ହେଇକି ରୁହେନି, ପତ୍ରଟା କନଭର୍ଟେଡ ହେଇଯାଏ କଣ୍ଟାକୁ, ପାଣିଟା ଆଉ ବାହାରକୁ ଯାଇପାରେନି। ପତ୍ର ଥିଲେ ସିନା ସ୍ତୋମ ଥିବ, ସ୍ତୋମ ଥିଲେ ସିନା ପାଣି ଯିବ। ତ ସ୍ତୋମ ରଖିବେନି, ସ୍ତୋମ ନ ରଖିଲେ କଣ ହବ? ପାଣି ଯିବ କି? କଣା ତ ନଥିବ, ପାଣି କୁଆଡେ ଯିବ? ଯିବନି। ତ ଆମେ କଣ ଜାଣିଲେ? କଣ ହବ? ଥ୍ରୋନ୍, THRON, throne. ତାହେଲେ ଥ୍ରୋନ୍ ହେଲା କଣ୍ଟା। ତାହେଲେ କଣ ହେଲା? Leaves converted into thorn. Clear? ତାପରେ next, the birth rate and the death rate is called as. ଦେଖ ପିଲାମାନେ, there are two kinds of rates. One is birth rate, another one is death rate. Birth ଆଉ ଗୋଟେ ହେଲା death. ଦି ପ୍ରକାର ରେଟ୍ ଅଛି। ପରିବା ରେଟ୍, ମାଛ ରେଟ୍, ଚିକେନ ରେଟ୍, ସେ ରେଟ୍ ଅଲଗା। ଏ ବଟାନୀ ରେଟ୍ ଅଲଗା। ବଟାନୀ ରେଟ୍ କଣ? ଗୋଟେ ବାର୍ଥ ରେଟ୍ ଆଉ ଗୋଟେ ହଉଛି ଡେଥ୍ ରେଟ୍। ତ ପିଲାମାନେ, ବାର୍ଥ ରେଟ୍ ଆମେ କହୁ ନାଟାଲିଟି। ନାଟାଲିଟି କହୁ ନା ମୋର୍ଟାଲିଟି କହୁ? କଣ କହୁ କିରେ? ଡେଥ୍ ରେଟ୍ କଣ କହୁ? ମୋର୍ଟାଲିଟି। ଦେଖ କେମିତି ମନେ ରଖିବ, ଏକ୍ସାମରେ କନଫ୍ୟୁଜ ହେଇଯିବ, ଭୁଲ କରିବ। ଭୁଲ ମୋର ବି ହେଇଥିଲା ପ୍ଲସ୍ ଟୁରେ। କୋଉଟା? Death rate, birth rate, okay. ତ ସେମିତି ମୋ ପିଲାମାନେ ଯେମିତି ଭୁଲ ନ କରେ, ସେଇ ଜିନିଷଟା ଏଠି ଦେଖ। କଣ କହିଲା? ବାର୍ଥ ରେଟ୍ ହଉଛି ନାଟାଲିଟି, ଡେଥ୍ ରେଟ୍ ହଉଛି ମୋର୍ଟାଲିଟି। ଗୋଟେ ଜିନିଷ ମନେ ରଖ, ତାପରେ ତାର ଅଲ୍ଟରନେଟ୍ ଆଉ ଏଇ ଡେଥଟା ମନେ ରଖ, ମୃତ୍ୟୁ। ଜନ୍ମ ଅଛି ମାନେ କଣ ଅଛି? ମୃତ୍ୟୁ ଅଛି। ତାହେଲେ ଡେଥ୍ ଏମ ପିଲାମାନେ, ଡେଥ୍ ମାନେ କଣ କହିଲି? ମୋର୍ଟାଲିଟି। ଏମ ମାନେ ପିଲାମାନେ ମନେ ରଖ ମରଣ। ଏମ ମାନେ କଣ? ମରଣ। ତ ଯେହେତୁ ଏମ ମାନେ ମରଣ, ମରଣ ମାନେ କଣ? ଡେଥ୍।
ତାହେଲେ ଆମେ ଡାଇରେକ୍ଟ କଣ ଜାଣିଲେ? ମୋର୍ଟାଲିଟି ମାନେ ଡେଥ୍। ତ ଯେହେତୁ ମୋର୍ଟାଲିଟି ମାନେ ଡେଥ୍ ବା ମରଣ, ତାହେଲେ ଆନାଦର ୱାନଟା କଣ ହବ? ନାଟାଲିଟି କଣ ହବ? ତାହେଲେ ବାର୍ଥ ହବ। ବୁଝିପାରିଲ? ଏମ ମାନେ ମୋର୍ଟାଲିଟି, ମୋର୍ଟାଲିଟି ମାନେ ମରଣ, ମରଣ ମାନେ ଡେଥ୍ ରେଟ୍। ଏନ୍ ମାନେ ନାଟାଲିଟି ମାନେ ବାର୍ଥ ରେଟ୍। ଅପୋଜିଟ ଗୋଟେ ହେଲା ମାନେ ଗୋଟେ। ତାହେଲେ ବାର୍ଥ ରେଟ୍, ଡେଥ୍ ରେଟ୍ କଣ? ଏଇଟା ହେଲା ନାଟାଲିଟି, ଏଇଟା ହେଲା ମୋର୍ଟାଲିଟି। ବୁଝିହେଲା? ତ ଯୋଉମାନେ ଲାଷ୍ଟ ପର୍ଯ୍ୟନ୍ତ ଅଛ, ସେମାନଙ୍କର ପେସେନ୍ସ ଲେଭେଲ ବହୁତ ହାଇ। ଏକ୍ଜାମରେ ତୁମମାନେ ବେଷ୍ଟ କରିବ, ମୋର ବ୍ଲେସିଂସ୍ ତମମାନଙ୍କ ଉପରେ ରହିବ। ବୁଝିହେଲା ପିଲାମାନେ? ଧୈର୍ଯ୍ୟର ସହ ଆରାମସେ ରହିକି କରିବ। କାଲି ମୁଁ ଜୁଲୋଜିର 25ଟା କି 20ଟା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଦେଇଦେବି, ସେଟା ପ୍ରିପାରେସନ କରିବ। ଆଉ କାଲି ଇଭିନିଂରେ ଗୋଟେ 3 ମିନିଟ୍ ବା 4 ମିନିଟ୍ର ଗୋଟେ ଛୋଟ ସର୍ଟ ଭିଡ଼ିଓ ଦେଇଦେବି, ଯାହା ଫଳରେ ତମେ କୋଉ ଷ୍ଟେପ୍ସ, କୋଉ ନେସେସରି ଥିଙ୍ଗସକୁ ତମେ ଫଲୋ କରିକି ଏକ୍ଜାମରେ ଗୁଡ୍ ମାର୍କସ ରଖିପାରିବ ଜାଣିପାରିବ। ଓକେ, ତ ମୋ ତରଫରୁ ସମସ୍ତଙ୍କୁ best of luck. Thank you.